ଝାଡ଼ା ଯୋଉ ପଟେ ବାହାରିନି ଝାଡ଼ା, ସେଇଟା ଆଣି ଏଇଠି ଥୋଇଛି।
ତୋ ଗୋଡ଼ ଉପରେ?
ମତେ ଏମିତି ଏମିତି କରୁଛି, ମତେ ଆଉଁସ ବୋଲି। ତାପରେ ଟିକେ ନାକୁ ଆଉଁସ, ଦେଖ ପଡିଛି କେମିତି ଦେଖିଲୁ।
ଭାନି, ଇଏ କ'ଣ? ଆଁ?
ଟିକେ ଛାଡ଼ିଦେବି ନା, ହେଲା। ଦେଖ କେମିତି ହବ।
ତାକୁ ଆଉଁସୁନା ଜମାରୁ।
ଉଠିଲା। ହଁ, ଆଉଁସିଲାନି କ'ଣ ମତେ?
କ'ଣ ଭିଡ଼ିଓ ହେଉଛି? କ'ଣ କରିବୁ? ପଇସା ଦେବି ନା କ'ଣ? ଭାନି କେମିତି ଚାହୁଁଛି ଦେଖିକି, କ'ଣ କେବଳ ଭିଡ଼ିଓ କଲାଣି।
କାନରେ ଟେକି ଯାଏନି। ବାନୁ, ଏ ବାନୁ, ଆ ଆ ଏଠିକି ଆ। ନା ତ କ୍ୟାମେରା କଲାଣି, ମୁଁ ଗୋଟେ ମାଗଣା ତମକୁ ଭିଡ଼ିଓ କରିବି, ପଇସା ପତ୍ର ଦବ ନା ଆଉ?
ନାଇଁ, ସେ କବାଟ ଖୋଲିକି କେମିତି ଯିବ? ଭାନୁ, ଏ ଭାନୁ, ନା ନା ନା, ମୋ ପାଖକୁ ଆସିବା ଦରକାର ନାହିଁ। କ'ଣ କ'ଣ? କିଏ ଅଛି ସେ ଘରେ?
ଆ ଆ, ନେ ନେ ନେ, ଆ। ଆଚ୍ଛା ଆଚ୍ଛା, ଏଇଠି ଏଇଠି ଏଇଠି, ଆସ ଆସ ଆ ଆ ଆ, ମତେ ଗଲ କରୁଛୁ, ଆ। ଏମିତି କଣ ଏଇଠି?
ଓ ଫୁଲେଇ ଫୁଲେଇ।
ଫୁଲି ପକଉଛୁ ଆଉ ତାକୁ ଚାଟି ପକେଇବ। ଦେଖିଲୁ ଝୁଲି।
ତୁ ଚଟା ଖା।
ଗୁଲଗୁଲି ଗୁଲଗୁଲି। ହଁ, ଯା ଯା ଯା, ସେ ବହୁତ ହେଇଗଲା ତୋର, ଯା। ଦେଖେ ହଁ।
ଇଏ କ'ଣ? ଇଏ କ'ଣ? ସେମିତି ହୁଏ ବା, ସେମିତି ଅତି ଫୁଲେଇ ହେଲେ, ଅତି ଫୁଲେଇ ହେଲେ।
ଏମିତି କଣ ପକଉଛୁ? ହଁ, ଏ ଭାଇ, କଣ ଏମିତି ଘଷି ହଉଛୁ ମୋ ଦେହରେ? ଘାଇଟି ଖାଇଦଉଛ ଟିକେ ମୋର। ଯା, ମୁଁ ତୋତେ ଗେଲ କରିବି। ଏଇ ଦେଖିଲୁ ଦେଖିଲୁ।
ତୁ ତାକୁ ବସିଛୁ ସେଇଠି।
ଯା। ଯା ଯା ଭାଇ, ଯା ଯା। ନା ନାଇଁ, ମୁଁ ତୋତେ ଗେଲ କରିବି, ଯା।
ଗଲା ଆଉ ଡାକ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଏବେ ମୁଁ ବାହାରୁଛି। ଆଜି ହେଉଛି ଶୁକ୍ରବାର, ତ ମୁଁ ଯାଉଛି ଚିକେନ୍ ଆଣିବାକୁ, କାହିଁକିନା ମୁଁ ଆଜି ସକାଳେ ଚିକେନ୍ ଆଣିନଥିଲି। ତ ଡିସାଇଡ଼୍ ବି କରିନଥିଲି କ'ଣ କରିବି। ତ ମୁଁ ଘରେ ଆସି ପହଞ୍ଚିଲା ପରେ ମୋ ଭଉଣୀ କହିଲା ଯେ ନା, ମୁଁ ଚିକେନ୍ ବିରିୟାନୀ ଖାଇବି, ମୁଁ ଏତେ ଦିନ ହେଲା ଆସିଲିଣି, ତୋ ହାତରେ ଚିକେନ୍ ବିରିୟାନୀ ମୁଁ ଖାଇନି। ତ ତା ପାଇଁକି ଖାସ୍ କରିକି ଆଜି ଚିକେନ୍ ବିରିୟାନୀଟା ବନା ହେବ। ତ ମୁଁ ଚିକେନ୍ଟା ନେଇକି ଆସେ, ଆପଣମାନଙ୍କ ସହିତ କଥା ହେଉଛୁ। କିଏ ଆକୁ ଦେବୁ କି, ଯେଉଁ ହିଟଲର ଭାଇ କି? ଚା ଦେଇ ଦେଇଛୁ? ହଁ, ତୁ ଯା ପିଇଦେ। ଏଠି ମୋର ରାଇସ୍ ମୁଁ ରେଡ଼ି କରିଦେଇଛି, ଏଠି ଚିକେନ୍ ବି ରେଡ଼ି। ଆଜି ଚିକେନ୍ ଦମ୍ ବିରିୟାନୀ ହେଉଛି, ହାଇଦ୍ରାବାଦୀ ଚିକେନ୍ ଦମ୍ ବିରିୟାନୀ। ଆଉ ଉପରେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ପଡ଼ିଛି ଆପଣ ଦେଖୁଛନ୍ତି, ଏଇଟା ହେଉଛି ଟିକେ ଖୋୟା, ଟିକେ ଖୋୟା ଥିଲା ପକେଇ ଦେଇଛି।
ଖୋୟା।
ଖୋୟା ତ ଖୋୟା, ଆଉ କ'ଣ?
ଚିକେନ ବିରିୟାନୀ କେତେ ସମୟ ଲାଗିବ?
ଲାଗିବ ଆଉ ହାଫ୍ ଆନ୍ ଆୱାର ଭଳିଆ, କାହିଁକିନା ଅଧଘଣ୍ଟା ଦମ୍ରେ ବସିବ ଦମ୍। ହେଇଗଲାଣି, ଖାଲି ରାଇସ୍ଟା ତା ଉପରେ ପଡ଼ିବ ଲେୟାରିଂରେ। ଏଇଟା କୋଲକାତା ଷ୍ଟାଇଲ ନୁହଁ, ଏଇଟା ପୁରା ଇଏ ଷ୍ଟାଇଲରେ କରାହଉଛି। କ'ଣ କହିଲୁ? ଓଡ଼ିଶା ନୁହଁର ତେଲ ସୁନିଆ ଟିକେ ଦିଅ। ଓଡ଼ିଶା ଷ୍ଟାଇଲ।
ଓଡ଼ିଶା ଷ୍ଟାଇଲ ହଉଛି।
ନାଇଁ, ଏଇଟା ହାଇଦ୍ରାବାଦ ଷ୍ଟାଇଲ, ହାଇଦ୍ରାବାଦ।
କେତେ ବିରିୟାନୀ ବନଉଛୁ ହାଇଦ୍ରାବାଦ, ଲଣ୍ଡନ।
ଲଣ୍ଡନରେ ବିରିୟାନୀ ନାହିଁ ବିଲକୁଲ। ଲଣ୍ଡନ।
ଆଉ ଗୋଟେ କିଏ ବିରିୟାନୀ କରୁ ସେଇଟା?
ହଁ।
କୋଉ ବିରିୟାନୀ?
ଗାଧେଇକି ଆ, ତାପରେ ବାହାରିବା। ହଁ, ବିରିୟାନୀ ବାହାରିଯିବ, ଆଉ ଲାଗିବ ଅଳ୍ପ ସମୟ। ତୁ କ'ଣ ଖାଉଛୁ? ସନ୍ତୁଳା, ଖାଲି ସନ୍ତୁଳା। ରାଗ ହେଇଛି କି? ଓହୋ। ରେଡ଼ି। ବିରିୟାନୀ ନୁହଁ, ଏଇଟା ବିରିୟାନୀ। ହଁ।
ବାପା କଣ କହୁଛନ୍ତି ଦେଖୁନ, ସେ ଟୋକା ଗାଡ଼ିକି କେମିତି କରୁଛି ଦେଖେ। ଯୋଉ ରିସୁ କଥା ହେଲା, କହୁଛନ୍ତି ସବୁ ଗାଡ଼ିରେ ପାଇପ୍ ପୁରେଇ ତେଲ ବାହାର କରି ନେଇ ପଳଉଛି।
ସେ କରୁଥାଉ, ତେଲ ଚୋର।
ଷ୍ଟାର୍ଟ କରିବାକୁ ମତେ କହୁଛି, ମୋ ଗାଡ଼ିଟା କହୁଛନ୍ତି ସେପଟୁ ନେଇଯିବେ, ଶୁଣିଲି ମୋ ତେଲ ସରିଗଲେ ମୋ ପାଇଁ ଗୋଟେ ବଟଲ ନେଇ ଆସିବୁ। ମୁଁ କହିଲି, ହଉ ହଉ।
ସେ ହଉଥାଉ ସେମିତି, ସେ ଗାଡ଼ି ପାଇଁ।
ବିରିୟାନୀ କିଏ ମୁଁ ହଁ ହେଇନି ସେ।
ହେଇଗଲାଣି ବା।
ଦଉନୁ, ମୁଁ ଖାଇବି।
ଚାଲ, ଚିକେନ୍ ହଉଛି। ହଁ।
ତୁ ଦେ ଦେ ଜଲ୍ଦି ଦେ। ଏଇ ଜଲ୍ଦି ଦେଲୁ, ମୁଁ ଦି ଚାରି ଥର ଖଣ୍ଡେ ଛେପ ଢକି ପକେଇଲି। ହଁ, ସିଏ ବିରିୟାନୀ କଲେ ମୁଁ ଆଉ ନିଦ, ମୁଁ କାଲି ରାତିରୁ ମୋତେ ନିଦ ନାହିଁ ସେ ବିରିୟାନୀଟା ଖାଇବା। ଶୁଣ, ଚିକେନ୍ ଦୋ ପିସ୍ ଦେ, ଭାତଟା ଟିକେ ଦବୁ। ଟିକେ ମା ଝିଅ ଟିକେ ଆମେ ଭାତ ପ୍ରେମୀ ଲୋକ ତ। ଲୋକ ଭାତ ନ ଖାଇ କେମିତି ରହିଯାଆନ୍ତି କେଜାଣି, ମୁଁ ଜାଣିପାରେନି। ଏଇ ଏତେ ଦେନି ବା, କେତେ ଅଜାଡ଼ି। ହଁ, ନାଇଁ, ଯେତିକି ଦେ, ମୁଁ ଖାଇସାରିଲେ ମାଗିବି। ସେତିକି ସେତିକି, ମୁଁ ଖାଇସାରିଲେ ମାଗିବି।
ଖାଲି ଚାଖିକି ମୋତେ କହିଲୁ ତା ଦେହରେ ଲୁଣଟା ଠିକ୍ ଅଛି କି ନାହିଁ।
ଏଇଟା କିଏ?
ପାଣ୍ଡା।
ଡିଙ୍ଗା ଲାଲା ହୁ।
କ'ଣ ଟେଷ୍ଟ? ଲୁଣ ପରଫେକ୍ଟ। ଟେଷ୍ଟି।
ହଁ, ମୁଁ ରେଡ଼ି।
ମୁଁ ବି ରେଡ଼ି। ତ ମୁଁ ପିନ୍ଧିଦେଇଛି ଶାଢ଼ୀ, ସିଏ ପିନ୍ଧିଛି ତାର କାଶ୍ମୀର କଲି କୁର୍ତ୍ତା। ଆଉ ମୋରି ଅତର ଲଗେଇ ପକେଇଲାଣି। ଦେଖି ଦେଖି ଅତର ଲଗାଉଛୁ ନା? Yes, that is Arabian tonka.
ନହେଲେ ଲୋକ ଶୁଙ୍ଘିବେ କେମିତି ଆମକୁ?
ଦେ ଦେ ଦେ, ମୁଁ ବି ବୋଳି ହେବି ନା। ମୋର ଉପରଟା ଦେ ମୋତେ। ତୁ ଯୋଉଟା ଲଗେଇଛୁ ମୁଁ ସେଟା କାହିଁ ଲଗେଇବି? ମୁଁ ଆଜି ଯୋଉଟା ଆଣିଛି ନୂଆ, ସେଟା ଲଗେଇବି।
ତୁ ଜଲ୍ଦି ଚାଲେ।
ଚାଲ ଚାଲ ଚାଲ। ନସିନ ଆଇଲେ ଓଲା ତୁ କଲୁ ପରା। ଚାଲ, ତଳକୁ ଚାଲ। ମୁଁ ଆଉ ଟିକେ ନ ଲଗେଇଲେ କେମିତି ହେବ? ମୁଁ ଲଗେଇଥିଲି, ବଟ୍ ଫିର୍ ବି ଆଉ ଗୋଟେ ଥର। ନା ନା ନା, ମୋର ହାଇଲାଇଟର ଲଗା ଦରକାର ନାହିଁ। ତୁ ତୋର ତୁ ଲଗା, ତୁ ତୋର ଲଗା।
ଜଲ୍ଦି ଚାଲ।
ମୋର ହାଇଲାଇଟର ଲଗେଇବାର ନାହିଁ। ତୁ ଲଗେଇଛୁ ହାଇଲାଇଟର? ନା ନା, ଏଇ ଦିନ ବେଳା ହାଇଲାଇଟର ଲଗେଇଲେ ମୁହଁ ଦାଉ ଦାଉ ହେଇକି ଜଳିବ। ମୋ ଚୁଟି ପୁଣି ରଙ୍ଗ କରିନି, ମୋ ଚୁଟି ଧଳା ହେଇଗଲାଣି। ଛାଡ଼ ଛାଡ଼, ଚାଲ। ହେଲା, ତୁ ଯେତେବେଳେ ଲୋକ ଜଲ୍ଦି ଆ, ଜଲ୍ଦି ଆ, କ୍ୟାବ୍ ଆସିଗଲାଣି। ମୋତେ କହୁଛି ମୋ ବିନା ତ କାହାଣୀ ଅଧା।
ମୁଁ ତ ରହିଗଲି।
ଯାକେ ବିରିୟାନୀ ଖାଇଦେଲା। ମୋତେ କହିଲା ଟିକେ ଶୋଇକି ଉଠିକି ଯିବା। ମୁଁ କହିଲି ନାଇଁ ନାଇଁ, ଏବେ ଯିବା।
କୋଉଠି ଗାଡ଼ି?
ମୋ ପୁଅ। ହୁଁ ହୁଁ ହୁଁ
ସିଧା ଅଛି କି ବାହାରିବା ପାଇଁ?
ହଁ, ସିଧା ବାଟ ଅଛି, ଚାଲ। ଫିଲହାଲ ଆମେ ବସିଗଲୁ କ୍ୟାବ୍ରେ। ମ୍ୟାଡ଼ାମ୍ ଏଠି ବସିଛନ୍ତି। ଚଷମାଟା ପିନ୍ଧି। ହଁ, ଚଷମାଟା ନ ପିନ୍ଧିଲେ କ'ଣ ହବ?
ଆଉ ନା ଭାଉ।
ଏବେ ମୁଁ କେଉଁଠିକି ଯାଉଛି, ତାର ଇଏଟା ମୁଁ କହିଦେଉଛି। ଯେତେବେଳେ ମୁଁ ଗୁଗୁଲରେ ସର୍ଚ୍ଚ କରେ ଟ୍ରାଡ଼ିସନାଲ୍ ଶାଢ଼ୀ, ଆମକୁ ପିଓର ଟ୍ରାଡ଼ିସନାଲ୍ ଶାଢ଼ୀ କେଉଁଠି ମିଳିବ, ମୁଁ ଗୁଗୁଲରେ ସର୍ଚ୍ଚ କରିଛି। ଏମିତିରେ ତ ବହୁତ ଜାଗାରେ ଶାଢ଼ୀ ଆଭେଲେବଲ୍ ଅଛି, ଆପଣମାନେ ଦେଖିଥିବେ। ସମ୍ବଲପୁରୀ ଶାଢ଼ୀ କହିଲେ ଆମେ ଯଦି ଓଡ଼ିଶା ଶାଢ଼ୀ ଉପରେ ଜାଣିବାକୁ ଚାହିଁବୁ, କେବଳ ସମ୍ବଲପୁରୀ ଶାଢ଼ୀ ଉପରେ ହିଁ ଆମେ ଫୋକସ୍ କରୁ କି ହଁ, ସମ୍ବଲପୁରୀ ଶାଢ଼ୀ ହିଁ ମିଳୁଛି। କିନ୍ତୁ ମୁଁ ଯେତେବେଳେ ତାଙ୍କ ପାଖକୁ ଏମିତି ଗୁଗୁଲରେ ଯେମିତି କଲ୍ କଲି, ତାଙ୍କୁ ମୁଁ ପଚାରିଲି ଯେ ଆପଣଙ୍କ ପାଖରେ ଟ୍ରାଡ଼ିସନାଲ୍ ଶାଢ଼ୀ କ'ଣ କ'ଣ ଅଛି? ସେ ତ ନାଁ ଗୁଡ଼ାକ କହିଲେ ନା, ମୁଁ ସେ ନାଁ ମୁଁ ଆଗରୁ କେବେ ଶୁଣି ବି ନଥିଲି। ତ ମୁଁ କେବଳ ଟ୍ରାଡ଼ିସନାଲ୍ ଶାଢ଼ୀ ବମକାଇ ଆଉ ପାଟ ଉପରେ ଯେଉଁ ସମ୍ବଲପୁରୀ ପାଟ, ଏଇତିକି ଜାଣିଥିଲି। ଏତେ ବିଶେଷ କିଛି ମୋତେ ଜଣା ନଥିଲା। ତ ସିଏ ଯେତେବେଳେ କହିଲେ ଶାଢ଼ୀର ନାଁ, ଗୋଟେ କହିଲେ ହବସପୁରୀ, ଆଉ ଗୋଟେ କହିଲେ ପିତ୍ତଳ, ତା ସହିତ ଗୋଟେ କହିଲେ ଯେଉଁଟାକି ମାନେ ହାତ ବୁଣା ଶାଢ଼ୀ। ଆମର ଓଡ଼ିଶାର ହାତ ବୁଣା ଶାଢ଼ୀ ଆଗରୁ ବହୁତ ମାତ୍ରାରେ ଚାଲୁଥିଲା, ଏବେ ବି ଚାଲିଛି, କିନ୍ତୁ ବହୁତ ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଜାଣିପାରୁନାହାନ୍ତି ଲୋକମାନେ। ଆଜିକାଲି କେବଳ ଜାଣିଛନ୍ତି ସମ୍ବଲପୁରୀ ଶାଢ଼ୀ। ତ ସମ୍ବଲପୁରୀର ଦୁଇ ତିନିଟା ଆଇଟମ୍ ଆମେ ଦେଖିଲୁ, ଜାଣିଲୁ, ହଁ, ଏଗୁଡ଼ାକ ହିଁ ଏଠି ମିଳୁଛି ବା ଆମେ ଏଠୁ କିଣିବୁ। କିନ୍ତୁ ଗୋଟେ ପିତ୍ତଳ ଅଛି। ମୁଁ ଯେତେବେଳେ ପିତ୍ତଳ ମାନେ ମୁଁ କହିଲି ଜାଣିଥିଲି ପିତ୍ତଳ ବାସନ। ପିତ୍ତଳର ଗୋଟେ ଶାଢ଼ୀ ଅଛି, ଯେଉଁଟାକି ଗଞ୍ଜାମ ଜିଲ୍ଲାରେ ସେଟା ସେ ହାତ ବୁଣା ଗୋଟେ ପିତ୍ତଳର ଗୋଟେ କଟନ୍ ଶାଢ଼ୀ, ହ୍ୟାଣ୍ଡଲୁମ୍ ଶାଢ଼ୀ, କଟନ୍ ଡେଲି ୟୁଜ୍ ଶାଢ଼ୀ ରୂପରେ ବି ରଖୁଛନ୍ତି। ଏମିତି ବହୁତ ଗୁଡ଼ିଏ ଶାଢ଼ୀର ଅଛି। ହବସପୁରୀ ଗୋଟେ ଶାଢ଼ୀ ଅଛି, ମୁଁ ତ ଶୁଣିକି ମୋ ମୁଣ୍ଡ ଖରାପ ହେଇଗଲା, ହବସପୁରୀ। ତ ଏଇସବୁ ଶାଢ଼ୀ ନା, ସେ ଜାଗାକୁ ଗଲେ ଆମେ ଦେଖିବା କ'ଣ ଅଛି କ'ଣ ନାହିଁ, ଶାଢ଼ୀ ବିଷୟରେ ବି କିଛି ଆଇଡ଼ିଆ ହେଇଯିବ, ତା ସହିତ କିଣାକିଣି ବି ହେଇଯିବ। ଆଉ ଚାଲନ୍ତୁ, ମୋ ଭଳିଆ ଆଉ କିଏ ଶାଢ଼ୀ ପ୍ରେମୀ ଅଛନ୍ତି, ଯେଉଁମାନଙ୍କୁ ବିଶେଷ କରି ଟ୍ରାଡ଼ିସନାଲ୍ ଶାଢ଼ୀ ପସନ୍ଦ ଥିବ, ତ ଆମେ କିଛି କଲେକ୍ସନ୍ସ ଦେଖିବା, କେମିତି କଲେକ୍ସନ୍ସ। ମୁଁ ତାଙ୍କ ସହିତ କଣ୍ଟାକ୍ଟ କରିକି ଯାଉଛି ଆଜି ସେ ଜାଗାକୁ। ଆଡ୍ରେସ୍ ସହ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣମାନେ ବି ଚାହିଁଲେ ତାଙ୍କ ପାଖକୁ ଯାଇପାରିବେ, କିଣିପାରିବେ। ବହୁତ ମାତ୍ରାରେ ତାଙ୍କର ବହୁତ ଭେରାଇଟିଜ୍ ଅଛି। ଯେମିତିକି ସେ ମୋତେ ଏତେ ଗୁଡ଼ିଏ ଯେଉଁ ନାଁ କହିଲେ, ତା ଭିତରୁ ମୁଁ ଦେଖନ୍ତୁ, 14 ପ୍ରକାରର ସେମାନଙ୍କ ପାଖରେ ହ୍ୟାଣ୍ଡଲୁମ୍ ଶାଢ଼ୀ ରହିଛି, 14 ପ୍ରକାରର। ମୁଁ ମାତ୍ର ଆପଣଙ୍କୁ ଦୁଇ ଚାରିଟା ନାଁ କହିଛି, ଏମିତି ବହୁତ ଶାଢ଼ୀ ଆହୁରି ଅଛି। ଆଉ ଗୋଟେ କଥା କହିଲେ, ଯେଉଁ ଆମେ ବାହାଘର ବେଳେ ଯେଉଁ ବଉଳ ପାଟ ପିନ୍ଧୁ, ବଉଳ ପାଟ ତ ଆଜିକାଲି ଝିଅମାନେ ପିନ୍ଧୁନାହାନ୍ତି, କାନ୍ଧରେ ପକେଇ ଫୋପାଡ଼ୁଛନ୍ତି, ଯାହାର ମାନେ କ୍ରେଜ୍ କମି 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 ଯାଉଛି। ବଉଳ ପାଟ ଆପଣ ଜାଣିଥିବେ, ହଳଦିଆରେ ନାଲି ରେ ଚିତ୍ରରେ ମାନେ କାମଟା ହେଇଥାଏ ନାଲି ରଙ୍ଗରେ, ତ ବହୁତ ହି ସୁନ୍ଦର। କେବଳ ଶାଢ଼ୀ ବାହାଘର ଟାଇମ୍ରେ ହିଁ ଝିଅମାନେ ଆମର ବଉଳ ପାଟ ହିଁ ପିନ୍ଧନ୍ତି। ତ ମୁଁ ଆସି ପହଞ୍ଚି ଯାଇଛି ଓଡ଼ିଶା ଫ୍ୟାବ୍ରିକ୍ ହ୍ୟାଣ୍ଡଲୁମ୍ ଶାଢ଼ୀ ୱିଥ୍ ଟ୍ରାଡ଼ିସନାଲ୍ ମୋଟିଭ୍ସରେ। ତ ଏଇଟା କେଉଁଠି ଜାଣିଛନ୍ତି? ଆମର ବରମୁଣ୍ଡା, ଭୁବନେଶ୍ୱର, ରୁଚିକା ମାର୍କେଟ ପାଖରେ। ତ ପ୍ରାୟତଃ ସମସ୍ତଙ୍କୁ ଇଜିଲି ମିଳିଯିବ। ଟ୍ରାଡିସନାଲ୍ ଶାଢ଼ୀ ଗୁଡ଼ାକ ଏଠି ବହୁତ ପ୍ରକାରର ଅଛି। ସୋ ଏଇଟା ଭୁବନେଶ୍ୱର ବରମୁଣ୍ଡାରେ। ତ ଚାଲନ୍ତୁ ଏବେ ଭିତରକୁ ଯିବା, କିଏ ଅଛନ୍ତି ଓନର୍, ଆମକୁ କେମିତି ଟ୍ରିଟ୍ କରୁଛନ୍ତି, ଆମକୁ କେମିତି ଦେଖାଉଛନ୍ତି। ବାହାରେ ତ ଦୁଇଟା ଶାଢ଼ୀ ଦେଖାଯାଉଛି, ଭିତରକୁ ଯାଇକି ଜାଣିବା। ମ୍ୟାମ୍, ନମସ୍କାର।
ନମସ୍କାର।
ଆକ୍ଚୁଆଲି ମୁଁ ଫୋନ୍ କରିଥିଲି ଆପଣଙ୍କୁ କି ମୋତେ ଟ୍ରାଡିସନାଲ ଶାଢ଼ୀ ଉପରେ କିଛି, ଆପଣ ଏତେ ଗୁଡ଼ିଏ ଶାଢ଼ୀର ନାଁ କହିଲେ ତ ମୁଁ କେବେ ଶୁଣି ବି ନଥିଲି। ତ ମୁଁ ବହୁତ ମାନେ ମନ ଭିତରେ ଗୋଟେ ଇଏ ଥିଲା। ମୁଁ ଆଜି ଟିକେ ଟାଇମ୍ ପାଇଲି, ତ ମୁଁ କହିଲି ନାଇଁ, ଟିକେ ଯାଇକି ଦେଖି ଆସେ କେମିତି କ'ଣ ଶାଢ଼ୀ ରହୁଛନ୍ତି। ମୋତେ ଟିକେ ଶାଢ଼ୀ ଦେଖେଇବେ କିଛି ଶାଢ଼ୀ ଉପରେ?
ହଁ, ସିଓର ସିଓର।
ଆଉ ଆପଣଙ୍କର ଭିଡ଼ିଓ ଆଲାଉ ଅଛି ତ?
ହଁ, କିଛି ନାହିଁ। ଆପଣ କରିପାରିବେ video।
ମୁଁ ୟୁଟ୍ୟୁବରେ ଦେଲେ ହଁ, କାହିଁକି ନା ପରମିସନ ନ ନେଇକି ଗଲେ ଟିକେ ଅସୁବିଧା ହୁଏ, ତ ମୁଁ ସେଥିପାଇଁ ଆପଣଙ୍କ ପରମିସନ ନେଇଗଲି।
ହଁ, କିଛି ନାହିଁ। ଆକ୍ଚୁଆଲି ଆମ ପାଖରେ ଏଇ ସବୁ ଶାଢ଼ୀର ଡିଜାଇନ ଗୁଡ଼ାକ ଅଛି। ଆମ ପାଖରେ 15ଟା ଶାଢ଼ୀ, ଓଡ଼ିଶାର ଟ୍ରାଡିସନାଲ ଶାଢ଼ୀ ଯୋଉ ଥାଏ, ତ ଏଇ 15ଟା ଶାଢ଼ୀ ଆମ ପାଖରେ ଆଭେଲେବଲ ଅଛି। ତ ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ଗୋଟେ ଗୋଟେ କରିକି।
ଠିକ୍ ଅଛି, thank you. ଚାଲନ୍ତୁ। ଆକ୍ଚୁଆଲି ଏଇ ଯୋଉ ଦିଟା ଶାଢ଼ୀ ଅଛି, ଏଇଟା କ'ଣ କି ଶାଢ଼ୀ ଇଏ?
ଏଇଟା ହଉଛି ଆମର କୋଟପାଟ ଶାଢ଼ୀ, କୋଟପାଟ କଟନ।
କୋଟପାଟ?
କୋଟପାଟ, କୋଟପାଟ। ଯୋଉଟା ଆମର କୋରାପୁଟ ଡିଷ୍ଟ୍ରିକ୍ଟର ଫାର୍ଷ୍ଟ ଜିଆଇ ଟ୍ୟାଗ ପ୍ରଡକ୍ଟ ଓଡ଼ିଶାର।
ହଁ ହଁ
ଆଉ ଏଇଟା ଗୋଟେ, ଏଇଟା ହଉଛି ଆମର ବମକେଇ କଟନ। ଯୋଉଟା କି ଆମର ହଁ, ଆକ୍ଚୁଆଲି ମୁଁ ଆପଣଙ୍କୁ କହିବି, ମୁଁ ଦେଖେଇବି ଆପଣଙ୍କୁ ଶାଢ଼ୀ ସବୁ।
ବମକେଇ କଟନ।
ଗଞ୍ଜାମ ବମକେଇ, ଆକ୍ଚୁଆଲି ଓରିଜିନାଲି ଗଞ୍ଜାମ ବମକେଇ ସେଇଟା ଥାଏ। ତ ଏଇଟା ହଉଛି ଗଞ୍ଜାମରୁ କିଛିଟା କାରିଗର ସୋନପୁରରେ ଯୋଉଟା ବୁଣା ହଉଛି। ଏଇଟା ହଉଛି ଖାଲି ବମକେଇ। ତ ମୁଁ ଏଇଟା ତ ଆପଣ ଡିସପ୍ଲେ ଦେଖିଲେ।
ହଁ ହଁ
ଆଉ କିଛିଟା କଲେକ୍ସନ ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ଯଦି ଚାହିଁବେ ମୁଁ ଆପଣଙ୍କୁ ଦେଖେଇଦେବି।
ଭିତରେ ଅଛି?
ହଁ।
ଆଚ୍ଛା, ହଁ, ଠିକ୍ ଅଛି।
ଏଇଟା ଅଧା ବୁଣା ହେଇଛି, ଯୋଉଟା କି ଆମର ସମ୍ବଲପୁରର ପଶାପାଲି ଡିଜାଇନଟା ବୁଣା ହେଇଛି।
ପୁରା ଏଠି ସେଟଅପ୍।
ହଁ, ତ ଏଇଟା ଅଧା ବୁଣା ହେଇଛି। ତ ଚାହିଁଲେ ଆଉ କି କୌଣସି ଡିଜାଇନର ଯଦି ଚାହିଁବେ, ତ ସେଇଟା ଆମେ ଏଇଠି କଷ୍ଟମାଇଜ କରି ବୁଣି ପାରିବୁ, କାରିଗରଙ୍କୁ ଡାକିକି ବୁଣା ହେଇପାରିବ। ଆଉ କଷ୍ଟମାଇଜ ପ୍ରଡକ୍ଟ ବି ଆମ ପାଖରେ ଅଛି, ମାନେ କଣ କହିଲେ, ପଟ୍ଟଚିତ୍ର ଅଛି, ଚାନ୍ଦୁଆ ଅଛି। ତ ସେସବୁ ଜିନିଷ ବି ଆଭେଲେବଲ ଅଛି ଆମ ପାଖରେ। କିଛିଟା ସ୍ପେସିଫିକ ଡିଜାଇନର ପଟ୍ଟଚିତ୍ର ଶାଢ଼ୀ ଅଛି, ଚାନ୍ଦୁଆ ଶାଢ଼ୀ ଅଛି।
କିନ୍ତୁ ଏଠି ତ ମ୍ୟାଡାମ, ଏଠି ଅରେଞ୍ଜ କଲର ସୂତା ବୋଧେ ଦେଖାଯାଉଛି ମତେ।
ହୁଁ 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 ହୁଁ।
ତ ଏଇଟା ସେ କଲର କେମିତି ଚେଞ୍ଜ ହେଇଯାଉଛି?
ସେଇଟା ଆକ୍ଚୁଆଲି ଏଇଟା ବୁଣା ହେଇନି, ତ ବୁଣା ହେଲା ବେଳକୁ ସେ ଡିଜାଇନଟା ଅଟୋମେଟିକଲି ଆସିବ। ଏଇଟା ଟାଇ ଆଣ୍ଡ ଡାଇ ମେଥଡରେ ହୁଏ।
ଏଇଠି ଡବଲ ଡବଲ ହେଇଛି।
ହଁ, ଏ ବିଷୟରେ ଆକ୍ଚୁଆଲି ଡିଟେଲ୍ସ ଯଦି ଚାହିଁବେ, ତାହେଲେ ଆପଣ ଭାଇ ଆମର ଅଛନ୍ତି, ସେ ଆପଣଙ୍କୁ ଡିଟେଲ୍ସ ଏକ୍ସପର୍ଟ ଅଛନ୍ତି, ଆପଣଙ୍କୁ କହିଦେବେ।
ଆଚ୍ଛା, କଣ ଅଛି ଏଇଟା? ଏମିତି କଲର କେମିତି ଚେଞ୍ଜ ହଉଛି ଭାଇ?
ଆପଣ ଯୋଉଟା ଦେଖୁଛନ୍ତି, ଅରେଞ୍ଜ କଲର ଦେଖୁଛନ୍ତି, ତାକୁ କୁହାଯାଏ ଟାଣି ସୂତା ବୋଲି କୁହାଯାଏ। ଏଇଟା ଭର୍ଟିକାଲ ସୂତାଟା। ଆଉ ଗୋଟେ ଆପଣ ସୂତା ଦେଖିବେ ଟିକେ ଭିତରକୁ ଗଲେ, ଏଇଠି ଅଛି ଆପଣଙ୍କର ସେ ସେକେଣ୍ଡ ସୂତାଟା।
ହୁଁ ହୁଁ
ତାକୁ ମାଖିରେ ସେଇ ସୂତା ଲାଗିଛି ବୋଲି। ସେଇ ସୂତାରେ ଅଲଗା ଗୋଟେ କଲର ଅଛି। ତ ଦିଟା କଲରର ଏଇ କଲରଟା ଡେଭଲପ।
ମିଶିକି ଏଇଟା ବାହାରିଛି। ମାନେ ଜାଣିପାରନ୍ତି ଯେ ଏଇ କଲରରେ ଏଇ କଲର ମିଶିଲେ ଏଇ କଲରଟା ବାହାରିବ?
ସେଟା ଏମିତି ଆପଣ ଅନୁମାନ କରିପାରିବେ, ଯୋଉମାନେ ବୁଣୁଛନ୍ତି ତାଙ୍କର ଇୟର୍ସ ଲଙ୍ଗ ଏକ୍ସପର୍ଟାଇଜ ଅଛି। ଆପଣ ଚାହିଁଲେ ସେମ୍ କଲର ବି ଦିଆଡେ ୟୁଜ କରିପାରିବେ। ଏଠି ସେଇ ଦିଟା କଲରରେ କରାଯାଇଛି।
ସେଟା ବି ପିତ୍ତଳର?
ହଁ, ଏଇ ପିତ୍ତଳର ଅଲଗା ଅଲଗା କଲର। ସେଟା ଗୋଟେ କଲର ଦେଖେଇଲି ଆପଣଙ୍କୁ, ଏଇଟା ଆଉ ଗୋଟେ କଲର, ସେମ୍ ଡିଜାଇନ, ସେଇ ଟାଇପର ଡିଜାଇନ।
ପିତ୍ତଳ କଟନ। ଖାଲି କଲର ଅଲଗା।
ଛୋଟ ଛୋଟ ବୁଟି, ହଁ, ସେ ବୁଟି କାମ ହେଇଥିବ, ବାକି କଲର ଅଲଗା। ଏଟା ବଡିଟା ଏଇ ଟାଇପର ଆସିବ, ଏଟା ପଲ୍ଲୁଟା ଆସିବ। ଏଇଟା ଆମର ରହିଲା ବ୍ରହ୍ମପୁରୀ କଟନ।
ଗୋଟେ ସେଠି ପିନ୍ଧା ହେଇଛି, ସେଇଗୁଟା ବୋଧେ ସେମ୍?
ହଁ, ସେଇଟା ସେ ଅଲଗା ଅଲଗା ଡିଜାଇନ ତାର। ବ୍ରହ୍ମପୁରୀ କଟନ ବିଭିନ୍ନ ପ୍ରକାର କଲର ଅଛି। ଏଇଟା ବର୍ଡର ଅଛି, ସେଟା ବର୍ଡର ନାହିଁ, ସେଟା ପ୍ଲେନ୍ ଅଛି। ଏଠି ବର୍ଡର ଆମର ଅଛି। ଏଇଟା ତାର ପଲ୍ଲୁଟା ଆସିବ, ଏମିତି କାମ ହେଇଥିବ। ଆଉ ଏଇଟା ତାର ବ୍ଲାଉଜ ପିସ୍।
ବ୍ଲାଉଜ ପିସ୍ ରହୁଛି?
ହଁ, ସବୁ ଶାଢ଼ୀର ବ୍ଲାଉଜ ପିସ୍ ଅଛି।
ନା, ପ୍ରାୟ ସମ୍ବଲପୁରୀ ଶାଢୀ ଆମେ ଦେଖୁ ପୁରା ନଥାଏ ତା ଦେହରେ ବ୍ଲାଉଜ।
ନାଇଁ, ଆମେ ଆକ୍ଚୁଆଲି କଣ କହିଲେ, ହଁ, ଆପଣ ସେଇଟା କାରିଗରଙ୍କ ଉପରେ ଡିପେଣ୍ଡ କରିବେ। ଆପଣ ଯଦି କହିବେ ଆମକୁ ବ୍ଲାଉଜ ପିସ୍ ଥିବା ଶାଢ଼ୀ ସବୁ ଦିଅନ୍ତୁ ବୋଲି, ତ ସେ ବ୍ଲାଉଜ ପିସ୍ ଦେବେ।
ଦେବେ।
ସେଥିରେ କିଛି ପ୍ରୋବ୍ଲେମ ନାହିଁ। ତ ଏଇଟା ତାର ବଡିଟା ଆସିବ। ଏଇଟା ଗୋଟେ ବ୍ରହ୍ମପୁରରେ ଦେଖେଇଲି, ତାର ଅଲଗା ଅଲଗା କଲର ବି ଅଛି। ଏଇଟା ଗୋଟେ କଲର ହେଲା କି ଗୋଟେ ଡିଜାଇନ ହେଲା। ସେଟା ବର୍ଡର ଅଛି ଦେଖେଇଲି, ଏଇଟା ବର୍ଡର ନାହିଁ।
ରେଡ୍ ଏଇଟା।
ଏଇଟା ଗୋଟେ ରେଡ୍ କଲର ହେଲା। ଏଇଟା ତାର ବଡିଟା ଆସିବ, ଏଇଟା ତାର ପଲ୍ଲୁଟା ଆସିବ।
ବଢିଆ ଲାଗୁଛି ରେଡ୍ଟା। ଆର ପ୍ରାଇସ୍ କଣ କେମିତି ରଖୁଛନ୍ତି ମାର୍କେଟ ପ୍ରାଇସ୍ ରୁ ଆପଣଙ୍କର?
ଆମର ହଁ, ମାନେ ହ୍ୟାଣ୍ଡଲୁମ୍ ଯେମିତି ରହିବା କଥା ଯେତିକି ପ୍ରାଇସ୍, ସେଇ ଟାଇପର ହିଁ ରହୁଛି। ସବୁ ଶାଢ଼ୀ ଅଲଗା ଅଲଗା ଡିସକାଉଣ୍ଟ ଅଛି।
ଡିସକାଉଣ୍ଟ ବି ଅଛି?
ହଁ।
ଆଚ୍ଛା, ଠିକ ଅଛି।
ତ ଆପଣଙ୍କୁ ଦେଖେଇଲି ଆମର ବ୍ରହ୍ମପୁରୀ ଦେଖେଇଲି, ପିତ୍ତଳ ଦେଖେଇଲି। ତ ଏପଟେ ଆଉ ଅଛି, ଦେଖଉଛି, ସମ୍ବଲପୁରୀ ଶାଢ଼ୀ ଆମର ଅଛି।
ହୁଁ ହୁଁ
ଏଟା ସବୁ ଆପଣ କଣ କହିଲେ, ଡେଲି ସେକ୍ସନ ଗୁଡ଼ାକ ମୁଁ ଆପଣଙ୍କୁ ଦେଖଉଛି।
ଏଟା ଡେଲି ୟୁଜ କଟନ ଶାଢୀ?
ହଁ, କଟନ ଶାଢ଼ୀ ସବୁ ଡେଲି ୟୁଜ ଦେଖଉଛି। ତ ଏଇଟା ସମ୍ବଲପୁରୀର ଆମର ଏଠି ତିନିଟା ବର୍ଡର ଅଛି, ବାନ୍ଧ କାମ ହେଇଛି। ଏଇଟା ତାର ବଡିଟା ଏଇ ଟାଇପର ଆସିବ, ଆଉ ଏଇଟା ତାର ବ୍ଲାଉଜ ପିସ୍ ଆସିବ।
ଏଇଟା ବ୍ଲାଉଜ ପିସ୍?
ହଁ। ବ୍ଲାଉଜ ପିସ୍ରେ ବି ତିନିଟା ବର୍ଡର ମାନେ ଇଏ ଅଛି। ଆଉ ଏଇଟା ତାର ପଲ୍ଲୁ ଆସିବ।
ଦେଖିପାରୁଥିବେ। ଏଇଟା ଖାଲି ତଳେ ବର୍ଡର ଅଛି, ଏଇଟା ତିନିଟା ବର୍ଡର ଅଛି। ଏଇ ଟାଇପ୍ର ଆସିବ। ଏଇଟା ତାର ପଲ୍ଲୁଟା ଆସିବ, ଏଇଟା ତାର ବ୍ଲାଉଜ ପିସ୍ଟା ଆସିବ, ଏଇଟା ତାର ପଲ୍ଲୁ ଆସିବ।
ବ୍ଲାଉଜ ପିସ୍ ପୁରା ପ୍ଲେନ୍ ଅଛି ବୋଧେ? ଖାଲି ବର୍ଡର ଥିବ ହାତରେ।
ହଁ, ମାନେ ବର୍ଡର ଅଛି ଆଉ ବର୍ଡର ଅଛି ଆଉ, ହଁ।
ଇଏ ବି ସମ୍ବଲପୁରୀ?
ହଁ।
ପୁରା ବ୍ରାଇଟ୍ କଲର ଅଛି ନା, ତ ଆଖିକି ଆଟ୍ରାକ୍ଟ।
ତ ଏଇଟା ତାର ପଲ୍ଲୁ ଆସିବ ଆଉ ବ୍ଲାଉଜ ପିସ୍ଟା ଏମିତି ପ୍ଲେନ୍ ଆସିବ।
ଏଠି ଲେଖି ଦେଇଛନ୍ତି ନା ପୁରା ନାଁ ଗୁଡାକ?
ହଁ, ସବୁ ଶାଢ଼ୀ ଲେଖା ହେଇଛି।
ଏଇଟା କୋଟପାଡ଼ କଟନ, ଏଇଟା ହବସପୁରୀ କଟନ। ଟିକେ ଦେଖେଇବେ ମ୍ୟାଡାମ, ଏଇ ହବସପୁରୀ କଟନ ଆଉ ସେ ଯୋଉ କୋଟପାଡ଼ କଟନ କଣ ଅଛି?
ହଁ, sure.
କାହିଁକିନା ମୋ ଭିଉଅର୍ସ ମାନେ ବି ଗୋଟେ ଗୋଟେ ଦେଖିବେ ନା, ମୁଁ ବି ଦେଖିବି, ସେମାନେ ବି ଦେଖିବେ।
ହଁ, ଏଇଟା ହଉଛି ଆକ୍ଚୁଆଲି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର ଶାଢୀ ଆମର ଏଇଟା ହବସପୁରୀ।
ଆଚ୍ଛା, ଏଇଟା ହବସପୁରୀ।
ହୁଁ।
ହଁ, ମାନେ ଆମେ ଏଇଟାକୁ ଟେମ୍ପଲ ୱାର୍କ ବୋଲି କହୁଛୁ ଯୋଉଟା।
ହଁ, ଏଇଟା କୁମ୍ଭ ଟେମ୍ପଲ।
ଏଇଠି ମାଛର ୱାର୍କଟା ରହୁଛି।
ହଁ, ଏଇ ମାଛ ହେଇଛି, ଫୁଲ ହେଇଛି। ଏଇଟା ଆକ୍ଚୁଆଲି ଟ୍ରାଡିସନାଲ ଡିଜାଇନ, ଯୋଉ ମୁଁ ଆପଣଙ୍କୁ କହୁଥିଲି ସବୁ ଶାଢୀର କିଛି ନା କିଛି ଟ୍ରାଡିସନାଲ ଡିଜାଇନ ଥାଏ।
ନିହାତି।
ତ ସେଇ ଡିଜାଇନର ହେଇଛି, ବୁଣା ହେଇଛି। ଏଇ କାମଟା ଯୋଉ ଫୋଡି ଫୋଡିକି କାମ କରନ୍ତି, ଏଇଟା ଫୋଡା କାମ କହନ୍ତି, ଫୋଡା ଡିଜାଇନ କହନ୍ତି। ତ ସମ୍ବଲପୁରୀରେ ଆପଣ ଦେଖିଲେ କିଛିଟା, ଯୋଉ ଆମର ବାନ୍ଧ ଡିଜାଇନରେ କାମ ସମ୍ବଲପୁରୀରେ ଦେଖେଇଲି। ଏଇଟା ଫୋଡା ଡିଜାଇନରେ କାମ। ଏଠି ତାର ପଲ୍ଲୁ ଦେଖିପାରୁଥିବେ।
ପୁରା ମାଛ।
ହଁ, ମାଛ, କୋଉଠି ମାଛ, କୋଉଠି ମାଛ ଫୁଲ ମିଶିକି ଥିବ।
ହଁ, ମାଛ
ଅଲଗା ଅଲଗା ଡିଜାଇନ ରହୁଛି। ଆଉ ବ୍ଲାଉଜ ପିସ୍ ଏମିତି ରହୁଛି ଆଉ ପ୍ଲେନ୍ ରହିବ।
ମୋ ଜାଣିବାର ହଉଛି କି ଆକୁ କଣ ପାଇଁ ହବସପୁରୀ ବୋଲି କୁହାଯାଉଛି, ଆମେ ଚିହ୍ନିବା କେମିତି?
ତ କଳାହାଣ୍ଡିର ଗୋଟେ ଜାଗା ଅଛି ନାଁ କି ହବସପୁର। ତ ସେଠି ଯୋଉ ଶାଢୀ ଗୁଡାକ ବୁଣା ହଉଛି, ତ ସେଇଟାକୁ କହନ୍ତି ହବସପୁରୀ। ସେ ଶାଢୀ ନାଁଟା ହବସପୁରୀ ଦିଆହେଇଛି। ତ ସେ ହବସପୁରୀ ଶାଢୀର ଟ୍ରାଡିସନାଲ ଡିଜାଇନ ଯୋଉଟା ଥାଏ କି ଯୋଉଟା କି ମାଛ ଫୁଲ, ତ ମାଛ ଫୁଲ ଯୋଉ ହେଇଥିବ, ସେଇଟାକୁ ଆପଣ ଦେଖିକି ଜାଣିପାରିବେ ଯେ ଏଇଟା ହବସପୁରୀ ଶାଢୀ ବୋଲି। ତ ଏଠି ଆପଣଙ୍କୁ ଦେଖେଇଲି, ତ ଆଉ ଗୋଟେ କଲର ଦେଖଉଛି।
ସେମାନେ ମାଛ ଫୁଲ ଦଉନାହାନ୍ତି କି? ସେମାନେ ବି ତ ମାଛ ଦଉଛନ୍ତି ନା?
ନାଇଁ, ସମ୍ବଲପୁରୀ ଶାଢୀରେ ରୁଦ୍ରାକ୍ଷ ଡିଜାଇନ ହେରିକା ହେଇଥାଏ।
ରୁଦ୍ରାକ୍ଷ।
ହଁ।
ତାହେଲେ ଯେତିକ ମାଛ ଡିଜାଇନ ଆମେ ଦେଖିବୁ, ସେଗୁଡା ସବୁ ହବସପୁରୀରେ ଯିବ।
ହବସପୁରୀ ଆକ୍ଚୁଆଲି ଓରିଜିନାଲି ମାନେ କଣ କହିଲେ, ଟ୍ରାଡିସନାଲି ଡିଜାଇନଟା ଯୋଉଟା ଥାଏ କି ହବସପୁରୀର, ସେଟା ହଉଛି ମାଛ ଫୁଲ। ମୁଁ ଯେମିତି ଆପଣଙ୍କୁ କହୁଥିଲି, ମାର୍କେଟରେ ବହୁତ ଶାଢୀ ଅଛି, ଯେମିତି କି ଆପଣ ଦେଖିବେ ବ୍ରହ୍ମପୁର ଶାଢୀରେ ମାଛ ଫୁଲ ପକେଇ ଦେଇଥିବେ, ସେମିତି କିଛି ନାହିଁ। କିନ୍ତୁ ଓରିଜିନାଲି ଯୋଉ ହବସପୁରୀ ଶାଢୀର ଡିଜାଇନଟା ହଉଛି ମାଛ ଫୁଲ। ତ ଅଲଗା ଶାଢୀରେ ତ ମାନେ କଣ କହିଲେ, କାରିଗର ବୁଣି ଦଉଛନ୍ତି, ପକେଇ ଦଉଛନ୍ତି। ଯଦି କଷ୍ଟମର ଚାହୁଁଛନ୍ତି କି ଆମର କୋଉ ସପ୍ ଯଦି ଚାହୁଁଛନ୍ତି ଆମକୁ ଏମିତି ଦରକାର ବୋଲି, ତ ସେମାନଙ୍କର କଣ ଅଛି, ସେମାନେ ବୁଣିକି ଦେଇଦେଲେ। କିନ୍ତୁ ଓରିଜିନାଲ ଯୋଉ ଡିଜାଇନଟା, ଯୋଉ ଟ୍ରାଡିସନାଲ ଡିଜାଇନଟା ଯୋଉଟା, ସେଟା ହବସପୁରୀର ହିଁ ମାଛ ଫୁଲ। ତ ଏଇଟା ଆଉ ଗୋଟେ ମାନେ ଦେଖୁଛି କଲର ଆପଣଙ୍କୁ। ଆର ବିଭିନ୍ନ ପ୍ରକାର କଲର ଅଛି, ଡିଜାଇନ ଅଛି।
ୟାର ରେଡ୍ ଉପରେ ଅଛି କିଛି?
ଗୋଟେ ସେକେଣ୍ଡ, ଦେଖଉଛି।
ରେଡ୍ ଉପରେ ବୋଧେ ନାହିଁ।
ନା, ରେଡ୍ ଉପରେ ନାହିଁ, ଅରେଞ୍ଜ ଉପରେ ଅଛି।
ଅରେଞ୍ଜ ଉପରେ ଅଛି।
ହଁ, ଏଇ ଟାଇପର ଆସିବ। ଏଇ ଯଦି ଚାହିଁବେ ବି ଆପଣ ରେଡ୍ ଉପରେ ମାନେ ବନେଇବା ପାଇଁ, ତ କହିଲେ ଆମେ କାରିଗରଙ୍କୁ କହିକି ମାନେ ବୁଣି ଦେଇପାରିବୁ। ସେଥିରେ କିଛି ପ୍ରୋବ୍ଲେମ ନାହିଁ।
ଏଇଟା ବି ବହୁତ ସୁନ୍ଦର ଲାଗୁଛି କଲରଟା।
ହଁ, thank you. ଏଇଟା ଦେଖିବେ ମାଛ, ଗୋଟେ ଗୋଟେ ଜାଗାରେ ଫୁଲ ବି ହେଇଛି ବଡିରେ। ଏଇଟା ବର୍ଡର ଟାଇପ ଦେଖିବେ। ଆର ପଲ୍ଲୁଟା ରେଡ୍ କଲର ଅଛି। ଆଉ ମାଛ ଡିଜାଇନଟା ବି ଦେଖନ୍ତୁ, ଆଉ ଟିକେ ଅଲଗା ଡିଜାଇନ ପଲ୍ଲୁଟା ହେଇଛି।
ଏଇଟା ପୁରା ଏଇଟା ପୁରା ମାଛର ପୁରା ବହୁତ ବଡ ବଡ ସାଇଜ ର।
ହଁ, ତ ଏଇଠି ମାଛ ଫୁଲ ଖାଲି ସେଇ ଶାଢୀରେ ଦେଖିଲେ ପଲ୍ଲୁ ଗୁଡାକରେ ଖାଲି ମାଛ ହେଇଥିଲା, ଏଇଠି ମାଛ ଫୁଲ ମିଶିକି ହେଇଛି। ଏଇ ଡିଜାଇନଟା ବି ଅଲଗା ଅଛି।
ମସ୍ତ ଅଛି ଏ ଶାଢୀଟା।
ତ ଏଇଟା ମୁଁ ଦେଖିଲି ଆପଣଙ୍କୁ ହବସପୁରୀ। ଆଉ ଗୋଟେ କହୁଛି ଆପଣ ଯୋଉ ଫୁଟା ଦେଖଉଥିଲି।
ହଁ, ଫୁଟା।
ଏଇଟା ଫୁଟାର।
ଆ ଦେହରେ ବି ଆମେ ଅଲଗା ଅଲଗା କଲରରେ କଷ୍ଟମାଇଜ ଆପଣ କରିପାରିବେ ଯଦି ଆମେ କହିଲୁ। ଏଇ ପିସ୍ ଟା କଣ?
ଏଇ ଏଇଟା ବ୍ଲାଉଜ ପିସ୍ ଟା ସେ ଅଲଗା ଅଛି।
ବ୍ଲାଉଜ ପିସ୍? ଓହୋ, ମାନେ ଯିଏ ନବ ସେ ଚାହିଁଲେ ନବ ନା ନାଇଁ ତାକୁ ଦିଆ, ମାନେ ତା ସହିତ ଆଟାଚ ଅଛି?
ନାଇଁ, ସେ ସେମିତି ତାଙ୍କ ଉପରେ, କାରିଗରଙ୍କ ଉପରେ ଡିପେଣ୍ଡ କରୁଛି, ସେମିତି କାଢିକି ଅଲଗା, ନହେଲେ ଗୋଟେ ଗୋଟେ ଶାଢୀରେ ଶାଢୀ ସହିତ ହିଁ ଥାଏ। କିନ୍ତୁ ଏଇଟା ସେ ଅଲଗା କରିଦେଇଛନ୍ତି ଆଉ ବୁଣିକି। ଆଉ ଏଇଟା ତାର ପଲ୍ଲୁଟା ଆସିବ। ଆଉ ଏଇଟା ତାର ମାନେ ବଡିଟା ଆସିବ। ଆଉ ବ୍ଲାଉଜ ପିସ୍ ଟା ତ ଦେଖେଇଲି ଏଇଠି ଆଉ।
ବ୍ଲାଉଜ ପିସ୍ ସହ ନେଇକି ବନେଇଲେ ଗୋଟେ ସେଟଅପ୍ ଟା ଲାଗିବ କି ନାଇଁ, ବହୁତ ବଢିଆ ଦେଖା ହଉଛି।
ଯୋଉ ମୁଁ ଆପଣଙ୍କୁ ଦେଖଉଥିଲି ଡିସପ୍ଲେ ଯୋଉ କୋଟପାଡ଼ ଶାଢୀ, ଏଇଟା ଆକ୍ଚୁଆଲି ସବୁ ଶାଢୀ ଗୁରାକ କଲର ସିନ୍ଥେଟିକ କଲର ଥାଏ। ଏଇଟା ଆକ୍ଚୁଆଲି ନ୍ୟାଚୁରାଲ ଡାଇ।
ନ୍ୟାଚୁରାଲ।
ଯୋଉଟା କି ନ୍ୟାଚୁରାଲ, ହଁ, ଗଛ ଗୋଟେ ଆଲ ଗଛ ବୋଲି ଅଛି, ତାର ଛାଲରୁ ତ ଏଇ କଲରଟା ହୁଏ।
ଗଛର ଛାଲରୁ?
ହଁ, ତ ଏଇଟା ନ୍ୟାଚୁରାଲ କଲର। ବାକି ସବୁ କଲର ଗୁରାକ ଆପଣ ଯୋଉ ଦେଖୁଛନ୍ତି ଶାଢୀରେ, ସେଟା ସବୁ ସିନ୍ଥେଟିକ କଲର ଗୁରାକ, ଏଟା ସବୁ ନ୍ୟାଚୁରାଲ କଲର। ଏଥିର ପଲ୍ଲୁ ଡିଜାଇନଟା ଏମିତି ଅଛି। ଆଉ ଏଇଟା ତାର ବଡିଟା ଏମିତି ଆସିବ।
ବ୍ଲାଉଜ ପିସ୍ଟା ଅଛି, ଏମିତି ଆସିବ।
ଆ ଦେହରେ ବ୍ଲାଉଜ ପିସ୍ ଅଛି?
ହଁ, ଏଇଠି ଏଇଟା ପ୍ଲେନ୍ ଆସିବ ଆଉ ଏଇ ଟାଇପ୍ର। ସେ ବଡ଼ିରେ ଛୋଟ ଛୋଟ ଅଛି, ବ୍ଲାଉଜ ପିସ୍ରେ ଇଏ ଅଛି ଆଉ।
ବୁଟି ବୁଟି।
ହଁ, ଏଠି କୁମ୍ଭ ଅଛି, ବ୍ଲାଉଜ ପିସ୍ରେ କୁମ୍ଭଟା ନାହିଁ ଆଉ। ତ ଏଇଟା ଗୋଟେ ହ୍ୱାଇଟ୍ ଉପରେ ଦେଖେଇଲି।
ଆର କିଛି ଡାର୍କ କଲର ରଖୁଛନ୍ତି ନା ନାଇଁ?
ମାନେ କଣ କହିଲେ, ଏଇଟା ନ୍ୟାଚୁରାଲ କଲରଟା, କଲର ତ ଅଲଗା ଅଲଗା ମିଳିଯାଉଛି, ଯୋଉଟା କି ଗୋଟେ ହ୍ୱାଇଟ୍ ରଖୁଛନ୍ତି। ସ୍ପେଶାଲିଟି ହଉଛି ନ୍ୟାଚୁରାଲଟା ସେଇଟା। ତ ଏଇ କଲର ଗୁଡ଼ା ନ୍ୟାଚୁରାଲ ହିଁ ଆସିବ। ଏଇଟା ତାର ପଲ୍ଲୁଟା ଆସିବ ଏମିତି ଡିଜାଇନ।
ଏଥିରେ ବି ମାଛ ୱାର୍କ ଅଛି।
ହଁ, ହବସ୍ପିର ମାଛ ଡିଜାଇନଟା ଅଲଗା। ତ ଏଇଟା ତାର ବଡିଟା ଆସିବ। ବ୍ଲାଉଜ ପିସ୍ ବି ଅଛି ଆଉ।
ଏଇଟା ଗୋଟେ ହିଁ ଡାର୍କ କଲର ଅଛି, ଯୋଉଟା କି ମାନେ ହଁ, ମାନେ ଏଇଟା ବ୍ରିକ୍ କଲର ଯିବ।
ଆସିବ। ସମ୍ବଲପୁରର କେତେ ଗୁଡ଼ିଏ ସ୍ପେସିଫିକ ଡିଜାଇନ ଅଛି, ଯେମିତିକି ଏଇଟା ଆମର ପଶାପାଲି ଡିଜାଇନ ଅଛି।
ପଶାପାଲି ତ ସମସ୍ତଙ୍କୁ ଜଣା। କିନ୍ତୁ ତଥାପି ଆମେ ଟିକେ ଦେଖିବା।
ଏଇଟା ପଶାପାଲି ଡିଜାଇନ ସମ୍ବଲପୁର।
ଫେମସ ଡିଜାଇନଟା ଆମର ଡାଲଖାଇ ଗୀତରେ ଏଇଟା ଚାଲେ ନା?
ହଁ।
ଡାଲଖାଇ ଗୀତରେ ଏଇଟା ପିନ୍ଧିକି ଡ୍ୟାନ୍ସ କରାହେଇଥିଲା।
ହଁ, ତ ଏଇଟା ଆମର ବଡିଟା ଆସିବ, ଏଇଟା ପଲ୍ଲୁଟା ଆସିବ ଏମିତି।
ହୁଁ ହୁଁ ହୁଁ
ତ ଏଇଟା ହଉଛି ବିଚିତ୍ରପୁରୀ।
ବିଚିତ୍ରାପୁରୀ।
ଏଇ ଡିଜାଇନଟାକୁ କୁହନ୍ତି ବିଚିତ୍ରପୁରୀ। ଇଏ ମଝିରେ ଡିଜାଇନଟା ହେଇଛି, ଯୋଉଟା କି ଆମର ପଶାପାଲି ସହିତ ମିକ୍ସ ହେଇକି ହେଇଛି। ଦେଖିଲେ ତ?
ହଁ।
ତ ଏଇଟା ତାର ପଲ୍ଲୁ। ଏଇଟା ହେଲା ଅଶ୍ୱିନୀ। ହଁ, ଏଇଟା ତାର ବଡିଟା ଏଇ ଟାଇପର ଆସିବ।
ଅଶ୍ୱିନୀଟା ଆକ୍ଚୁଆଲି ଓରିଜିନେଟେଡ କୋଉଠି, ମାନେ ସମ୍ବଲପୁର?
ସମ୍ବଲପୁର।
ସମ୍ବଲପୁରୀ ତ।
ସବୁ ଯାକ ସମ୍ବଲପୁରରେ ହିଁ ମୁଁ ଦେଖଉଛି ଡିଜାଇନ। ସମ୍ବଲପୁରରେ କେତେ ଗୁଡ଼ିଏ ଡିଜାଇନ, 17 18ଟା ଡିଜାଇନ ଅଛି, ତ ସେଇଗୁଡାକୁ ମୁଁ ଦେଖଉଛି ଆପଣଙ୍କୁ। ଏଇଟା ତାର ପଲ୍ଲୁ। ବ୍ଲାଉଜ ପିସ୍ ଆସିବ ଏଇ ଟାଇପର କଲର, ମାନେ ପ୍ଲେନ୍ ଆସିବ ରେଡ୍ କଲର। ଆଉ ଏଇଟା ଗୋଟେ ସେମିତି ଅଛି ଆମର plain ବୁଟି।
ସବୁ କଟନ ଉପରେ ହିଁ ଆମର ଚାଲିଛି।
ହଁ, ଏବେ ମୁଁ କଟନ ଦେଖଉଛି, ଆପଣ ଦେଖେଇବି ଆପଣଙ୍କୁ, ମଲବେରୀ ଦେଖେଇବି, ପାଟ ଦେଖେଇବି, ଯୋଉ ଟସର ଦେଖେଇବି। ଏଇଟା ତାର ପଲ୍ଲୁଟା ଆସିବ ଶାଢୀର। ବଡିଟା ଏଇଟା ଗୋଟେ କହନ୍ତି ତପୋଇ ଶାଢୀ।
ତପୋଇ?
ହଁ।
କଣ ପାଇଁ ତପୋଇ ନାଁ ଦିଆହେଇଛି?
ଏଇ ଯୋଉ ବୋଇତ ଡିଜାଇନଟା ଯେ ନାଇଁ କି?
ଆଚ୍ଛା, ସେଇଟା ହେଇଥିବାରୁ ତପୋଇ।
ତ ସେଇଥିପାଇଁ, ହଁ, ତପୋଇ ଶାଢୀ ବୋଲି କହନ୍ତି।
ଏଇଠି ବୋଇତ ଡିଜାଇନଟା ଅଛି।
ବୋଇତ ଡିଜାଇନ ଆପଣଙ୍କୁ ଖୋଲିକି ଦେଖଉଛି, ଭଲ ଦେଖିପାରିବେ। ଦେଖନ୍ତୁ, ଦେଖନ୍ତୁ ଡିଜାଇନଟା ଯୋଉ ହେଇଛି।
ହୁଁ ହୁଁ
ସେଥିପାଇଁ। ଆଉ ତାର ପଲ୍ଲୁଟା ଏମିତି ରହୁଛି ଆଉ ପଲ୍ଲୁଟା ଦେଖନ୍ତୁ। ଏବେ ମୁଁ ଆପଣଙ୍କୁ ଦେଖଉଛି ବମ୍କେଇ କଟନ ଦେଖଉଛି। ଏଇଟା ହଉଛି ଆମର ବମ୍କେଇ କଟନ। ତାର ଅଲଗା ଅଲଗା ଡିଜାଇନ ଅଛି।
ପୁରା ବ୍ରାଇଟ୍ କଲର ଅଛି ନା?
ହଁ, ଏଇଟା ହଉଛି ଗଞ୍ଜାମ ବମ୍କେଇ।
ଗଞ୍ଜାମ ବମକେଇ ମାନେ ଗଞ୍ଜାମରେ ତିଆରି ହୁଏ?
ଗଞ୍ଜାମରେ ଗୋଟେ ବମ୍କେଇ ବୋଲି ଜାଗା ଅଛି। ସେ ଯୋଉ ଶାଢୀ ଗୁଡାକ ଅଲଗା କିଛିଟା କଲର କାଢିକି ଆପଣଙ୍କୁ ଦେଖଉଛି, ତ ସେଇଟା କୁହନ୍ତି ବମ୍କେଇ ବୋଲି, ଗଞ୍ଜାମ ବମ୍କେଇ ବୋଲି ତାକୁ କହନ୍ତି।
ଏଇଟା ବ୍ଲାକ୍।
ହଁ।
ବ୍ଲାକ୍ ରେ ୟେଲୋ।
ତ ସେଠୁ କିଛିଟା କାରିଗର ଆସି ବୁଣନ୍ତି, ସୋନପୁରରେ ବୁଣା ହଉଛି ଯୋଉ ଶାଢୀଟା, ସେଟା ଖାଲି ବମ୍କେଇ କହନ୍ତି।
ଏଟା ବଢିଆ ହେଇଛି ଶାଢୀଟା, ୟୁନିକ୍ ପିସ୍।
ତ ଏଇଟା ତାର ଆସିବ।
ବହୁତ ସୁନ୍ଦର ଲାଗୁଛି।
ବଡିଟା ଏଇ ଟାଇପର ଆସିବ।
ୱାଓ।
ବଡିଟା ଏଇ ଟାଇପର ଆସିବ।
ଏଇଟା ବଢିଆ ହେଇଛି।
ଆଉ ପଲ୍ଲୁଟା ଏମିତି ଆସିବ। କାମ ଅଛି। ହଁ, ଏଇଟା ରେଡ୍ ଅଛି।
ରେଡ୍, କିନ୍ତୁ ଭିତରଟା କଣ ଅଛି ସେଇଟା ତ ସରପ୍ରାଇଜ ହେଇଗଲି ମୁଁ।
ତ ଏଇଟା ବଡିଟା ଆସିବ ଏମିତି।
ହଁ, ଇଏ ବି କେହି କାହାଠୁ କମରେ ନାହାନ୍ତି।
ଏଇଟା ବ୍ଲୁ, ହଁ, ବ୍ଲୁ ସହିତ ରେଡ୍ ଅଛି।
ବ୍ଲୁ ରେ ରେଡ୍।
ଏଇଟା ବଡିଟା ଆସିବ।
ପୁରା ବ୍ରାଇଟ୍। କୋଉ ବି ଏଜ ରେ ୟାକୁ ପିନ୍ଧି ହବ ବୋଧେ ମତେ ଲାଗୁଛି। ଏକରେ କଟନ, ଦୁଇରେ ବ୍ରାଇଟ୍ ହ୍ୟାଣ୍ଡଲୁମ୍, ହଁ।
ହ୍ୟାଣ୍ଡଲୁମ୍। ଏଇଟା ତାର ପଲ୍ଲୁଟା ଆସିବ।
ବହୁତ ବଢିଆ ହେଇଛି।
ଦେଖଉଛି ଆପଣ, ଖାଲି ବମ୍କେଇ ଦେଖଉଛି।
ହଁ, ପ୍ଲେନ୍ ବମକେଇ।
ହଁ, ଏଇଟା ସୋନପୁରରେ, ଏଇଟା ଗଞ୍ଜାମରେ ବୁଣା ହଉଛି, ଗଞ୍ଜାମ ବମ୍କେଇ।
ଏଇଟା?
ଏଇଟା ସୋନପୁରରେ ବୁଣା ହୁଏ ଖାଲି ବମ୍କେଇ।
କଲର କମ୍ବିନେସନ ଜବରଦସ୍ତ ଅଛି।
ତା ବଡିରେ ଏମିତି ଆସିବ, ଛୋଟ ଛୋଟ ବୁଟି କାମ ହେଇଛି।
ରୟାଲ ବ୍ଲୁ ରେ ଅଛି ଏଟା।
ୟେଲୋ।
ୟେଲୋ। ତାର ବ୍ଲାଉଜ ପିସ୍ ବି ୟେଲୋ ହିଁ ଥିବ।
ହଁ, ଏଇଠି ବ୍ଲାଉଜ ପିସ୍ ଅଛି, ପ୍ଲେନ୍ ଅଛି, ତାର ଏମିତି ବର୍ଡର ଅଛି ରୁଦ୍ରାକ୍ଷ ହେଇଛି।
ବହୁତ ହି ଆଟ୍ରାକ୍ଟିଭ।
ଆଉ ଏଇଟା ତାର ପଲ୍ଲୁଟା ଆସିବ।
ଏଟା ସବୁ ଯାକ ବ୍ରାଇଟ୍ କଲର ଗୁଡାକ।
ହଁ, ଲାଇଟ୍ କଲର ଅଛି, ବ୍ରାଇଟ୍ କଲର ଅଛି।
ହଁ, ଲାଇଟ୍ ବି ଅଛି, କିନ୍ତୁ ମତେ ତ ବ୍ରାଇଟ୍ ହିଁ ପସନ୍ଦ ଆସୁଛି।
ତ ଆପଣଙ୍କୁ ବ୍ରାଇଟ୍ କଲର ପସନ୍ଦ ବୋଲି ମୁଁ ବ୍ରାଇଟ୍ କଲର କାଢିଲି, ଆପଣଙ୍କୁ ଦେଖେଇଲି।
ନିହାତି।
ତ ଏଇଟା ତାର ବଡିଟା ଆସିବ। ଆଉ ଏଇଟା ବ୍ଲାଉଜ ପିସ୍ ଏମିତି ପ୍ଲେନ୍ ଆସିଲା, ଏଇଠି ବର୍ଡର ରହିଲା। ଆଉ ଏଇଟା ତାର ପଲ୍ଲୁ ଆସିବ। ଦେଖିପାରୁଥିବେ। ଏଇ ଡିଜାଇନର ଅଲଗା ଅଲଗା କଲର ଅଛି।
ଏଟା ଗ୍ରୀନ, ବଟଲ ଗ୍ରୀନ, ବଟଲ ଗ୍ରୀନରେ ରେଡ୍। ଏଟା କମନ କଲର, କିନ୍ତୁ ଭଲ ଲାଗେ।
ଏଇଟା ତାର ବଡିଟା ଏମିତି ଆସିବ।
ଆର କମ୍ବିନେସନ ବହୁତ ଭଲ ଲାଗେ, ରେଡ୍ ରେ ବଟଲ ଗ୍ରୀନ।
ଏଇଟା ତାର ବ୍ଲାଉଜ ପିସ୍ଟା ଆସିବ ଏମିତି ପ୍ଲେନ୍, ରୁଦ୍ରାକ୍ଷ କାମ ଆସିବ।
ମ୍ୟାମ୍, କଟନ ବୋଧେ ସରିଗଲା?
ହଁ, କଟନ ମୁଁ ଆପଣଙ୍କୁ ଡେଲି ୟୁଜ୍ କଟନ ଦେଖେଇଲି ଆଉ ଡିଜାଇନର କଟନ।
ବହୁତ ଗୁଡେ କଟନ ଆମେ ଦେଖିଦେଲେ। କିଛି ପାଟ ଉପରେ, ସିଲ୍କ ଉପରେ କିଛି ଓରିଜିନାଲ ପାଟ।
ହଁ, ପାଟ ଆମର ସେପଟେ। ତ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି ପାଟ ଗୁରାକ। ତ ଏଇଟା ହଉଛି ଆମର ଆକ୍ଚୁଆଲି ବଉଳ ପାଟ, ଯୋଉଟା ଆମର ବାହାଘର ମାନଙ୍କରେ ପିନ୍ଧନ୍ତି, ରେଡ୍ କଲର ମିଶିକି ହେଇଥିବ। ତ ଏଇଟା ଛୋଟ ଛୋଟ ବୁଟି ହେଇଛି, ବଡିରେ ହେଇଛି, ଦେଖିପାରୁଥିବେ। ବଡିଟା ତାର ଏଇ ଟାଇପର ଆସିବ। ଏଇଟା ତାର ପଲ୍ଲୁଟା ଆସିବ, ଡିଜାଇନଟା ଏଇ ଟାଇପର ରଥ ହେଇଛି। ଆଉ ବ୍ଲାଉଜ ପିସ୍ ତ ଏଇ କଲର ହିଁ ଆସିବ।
ରେଡ୍।
ଏଇ ଟାଇପର, ହଁ, ରେଡ୍ରେ ରୁଦ୍ରାକ୍ଷ ହେଇକି ଆସିଛି ଆଉ। ତ ଏଇଟା ଗୋଟେ ରହିଲା, ଏଇଟା ଗୋଟେ ଡିଜାଇନ ଅଛି। ସେ ୟେଲୋରେ ସବୁ ରେଡ୍, ୟେଲୋର ଅଲଗା ଅଲଗା ସେଡ୍ ଅଛି। ଏଇଟା ଡବଲ ବର୍ଡର ହେଇଛି।
କାହାକୁ କୋଉ ୟେଲୋ ପସନ୍ଦ ଆସିବ, କୋଉ ଡିଜାଇନ ତାର ବିଭିନ୍ନ ପ୍ରକାର ଡିଜାଇନ ଅଛି ଆଉ।
ଏଇଟା ଡବଲ ବର୍ଡର ହେଇଛି। ଏଇଟା ଡବଲ ବର୍ଡର ହେଇଛି, ତାର ବଡିଟା ଏଇ ଟାଇପର ଆସିବ। ହଁ, ଏଇଟା ପଲ୍ଲୁଟା ଅଛି ଆଉ ବ୍ଲାଉଜ ପିସ୍ ତ ସେଇ ପ୍ଲେନ୍ ଆସିବ। ପ୍ଲେନ୍ ଆସିବ, ସେଇ ଟାଇପର ବର୍ଡର ଯେମିତି ଡବଲ ବର୍ଡର ଥିଲା, ତ ସେଇ ଟାଇପର ଆସୁଛି। ଆଉ ଏଇଠି ବଙ୍କେଇର ଏଇଟା ଗୋଟେ କଲର, ସେଇ ଟାଇପର ଛୋଟ ଛୋଟ ବୁଟି ହେଇଛି। ଭିତରେ ପଲ୍ଲୁଟା ଆସିବ ଏମିତି। ଆଉ ତାର ବ୍ଲାଉଜ ପିସ୍ଟା ଏମିତି ଆସିବ, ପ୍ଲେନ୍ ଆସିବ, ଏଇ ଟାଇପର ରୁଦ୍ରାକ୍ଷ କାମ। ଏଇଟା ଆଉ ଗୋଟେ ଡିଜାଇନ ହେଇଛି, ଛୋଟ ଛୋଟ ବୁଟି ହେଇଥିଲା। ଏଇଟା ଅଲଗା କାମ ଟିକେ ହେଇଛି। ଏଇଟା ବଡିଟା ଏମିତି ଆସିବ।
ଏଇଟା wine colour type ର।
ହଁ, ଏଇଟା ବଡି ତାର ଆସିବ, ଏଇଟା ତାର ପଲ୍ଲୁଟା।
ଭିତରଟା କଣ ଗ୍ରୀନ ରେଡ୍? ଓ ଆଚ୍ଛା।
ଡବଲ କଲର ଏଇ ଟାଇପର ଆସିବ। ଆଉ ତାର ବ୍ଲାଉଜ ପିସ୍ ଏମିତି ଆସିବ।
ରେଟ୍ଟା ଟିକେ ଦେଖେଇବେ?
ଏଇଟା?
ହଁ।
ହଁ, ଏଇଟା ହେଲା ଆମର ସମ୍ବଲପୁରୀ ପାଟଟା। ତା ବଡିଟା ଏଇ ଟାଇପର ଆସିବ। ଯୋଉ ପଶାପାଲି ଡିଜାଇନ ନଥାଏ କି, ସେଇ ଟାଇପର କାମ ହେଇଛି। ବର୍ଡରରେ ଛୋଟ ଛୋଟ ରୁଦ୍ରାକ୍ଷ ହେରିକା ହେଇଛି, ଅଲଗା ଟାଇପର ଡିଜାଇନ ହେଇଛି। ତା ପଲ୍ଲୁଟା ଏମିତି ଆସିବ, ହାତୀ ହେଇଛି, ଫୁଲ ହେଇଛି।
ବଢିଆ ଲାଗୁଛି। ହାତୀ ପୁଣି ଦି ଜଣ ଶୁଣ୍ଢ ଟେକିଛନ୍ତି। ଗୋଟେ ଅଲଗା ଟାଇପର ମାନେ ଲୁକ୍ ଦଉଛି। ପୁରା ଚେକ୍ ଡିଜାଇନଟା।
ହଁ, ତା ବଡିଟା ଏଇ ଟାଇପର ଆସିବ।
ଯୋଉ ଚେସ୍ରେ ଯୋଉ ଥାଏ।
ତ ପଶାପାଲିର ସେ ଯୋଉ ଗୋଟେ ଅଲଗା ୱେରେ, ଇନୋଭେଟିଭ ୱେରେ, ଆର୍ଟିଷ୍ଟିକ ୱେରେ ସେମାନେ ବୁଣିଛନ୍ତି ଏଇଟାକୁ। ତ ଏଇ ଟାଇପର ଏଇଟା ଆସିବ।
ଏଇଟା ବଡି।
ହୁଁ, ବଡିଟା ଆସିବ ଏମିତି। ତ ତାର ଏଇଟା ପଲ୍ଲୁଟା ଏଇ ଟାଇପର ଆସିବ।
ୟାକୁ ଚାହିଁଲେ ଆପଣ ଅଲଗା କଲର ବି କରିପାରିବେ ମାନେ ଆପଣ
ହଁ, ସବୁ ଶାଢ଼ୀ ଏଇଟା ଅଲଗା ଅଲଗା କଲର ହେଇପାରିବ। ଏଇଟା ତ ପଲ୍ଲୁଟା ଆସିବ ଆଉ ବ୍ଲାଉଜ ପିସ୍ଟା ପ୍ଲେନ୍ ଅଛି।
ହୁଁ ହୁଁ
ଏଇଠି ବ୍ଲାଉଜ ପିସ୍ଟା ଆପଣ ଦେଖିପାରୁଥିବେ, ପ୍ଲେନ୍ ହେଇଛି, ରୁଦ୍ରାକ୍ଷ ହେଇଛି। ମୁଁ ସମ୍ବଲପୁରୀ ତ ଦେଖିଲି, ଏଇଟା ହଉଛି ଆମର ବ୍ରହ୍ମପୁରୀ ଏଇଟା।
ହଁ, ସେଟା ଆଉ ତା ଉପରଟା ଗୋଟେ ଘିଅ କଲର ଦେଖାଯାଉଛି, ଦିଟା ଯାକ। ବ୍ରହ୍ମପୁରୀ ପାଟ, ୱାଓ।
ତ ବଡିଟା ଏଇ ଟାଇପ୍ର ଆସିବ। ଏଇଟା ତାର ପଲ୍ଲୁଟା ଆସିବ। ତ ଏଇଟା ତାର ବ୍ଲାଉଜ ପିସ୍ଟା ଏମିତି ଆସିବ।
ହୁଁ ହୁଁ
ତ ଏଇଟା ତ ବଡିଟା ଆପଣ ଦେଖିଲେ। ତ ଏଇ ଯୋଉ କୁମ୍ଭ ଡିଜାଇନଟା ହେଇଥାଏ, ଏଇଟା କୁହନ୍ତି ଫୋଡା କୁମ୍ଭ।
ହୁଁ ହୁଁ ଫୋଡା କୁମ୍ଭ।
ହଁ, କୁମ୍ଭ ବି କେତେ ପ୍ରକାର ଥାଏ, ଫୋଡା କୁମ୍ଭ, ବାଦି କୁମ୍ଭ, ଏମିତି କେତେ ଗୁଡ଼ିଏ କୁମ୍ଭ ଥାଏ। ତ ଏଇଟା ଫୋଡି ଫୋଡିକି ଯୋଉ କୁମ୍ଭଟା ଏଇଟା ବନା ହେଇଥାଏ, ଏଇଟା ଫୋଡା କୁମ୍ଭ।
ଏଇଟା ଫୋଡା ହେଇକି ହେଇଛି?
ହଁ, ଟଚ୍ କରିକି ଆପଣ ଦେଖିପାରିବେ। କହିଲେ ପ୍ଲେନ୍ ଲାଗୁନଥିବ। ଏଇଟା ଆଉ ଗୋଟେ ତ ତାର ବଡିଟା ଏମିତି।
ଦିଟା ଯାକ ଫୋଡା ଫୋଡା କୁମ୍ଭ।
ହଁ, ବ୍ରହ୍ମପୁର ସେମାନେ କଣ କହିଲେ ପାଟର ମାନେ ସ୍ପେଶାଲିଟି ଏଇଟା, ଏମିତି ଫୋଡା କୁମ୍ଭ ହେଇଥିବ। ତାପରେ ତାର କଣ କହିଲେ ପଲ୍ଲୁରେ ଯୋଉ ତା ଟ୍ରାଡିସନାଲ ଡିଜାଇନ ଯୋଉ ଥାଏ, ତ ପଲ୍ଲୁରେ କଣ କରିଥିବେ କହିଲେ ନଡିଆ ଗଛର ଫୁଲ ଯୋଉଟା ସେଇଟା ହେଇଥିବ, ସେଟା କଣ କହନ୍ତି ନା କବର ବୁଆ କହନ୍ତି ସାଉଥ ସାଇଡରେ। ଆଉ ନହେଲେ ଦେଉଳ ମୁଗା ଗୋଟେ ହେଇଥାଏ ତାର ଡିଜାଇନଟା, ସେଟା ମାନେ କଣ କହିଲେ ମନ୍ଦିର ଯୋଉ ଉପର ଚୁଳିଟା ଯୋଉ ନଥାଏ କି ମନ୍ଦିରର, ତ ସେଟା କୁହନ୍ତି ଦେଉଳ ମୁଗା। ଏଇ ଡିଜାଇନ ଗୁରା ତାର ପଲ୍ଲୁରେ ହେଇଥାଏ। ତ ସେଇ ସମ୍ବଲ ମାନେ ଯୋଉ ଆମର ବ୍ରହ୍ମପୁର ସାଇଡରେ ଏଇଟା ସ୍ପେଶାଲିଟି। ତ ବଡିଟା ତ ଦେଖିଲେ, ଏଇଟା ତାର ପଲ୍ଲୁଟା, ପଲ୍ଲୁ ଡିଜାଇନଟା ଏଇଟା ଯୋଉ ଏଇ ଯୋଉ ଡିଜାଇନଟା ଆମର ହେଇଛି, ଏଇଟା କୁହନ୍ତି ଦେଉଳ ମୁଗା ଏଇ ଡିଜାଇନଟାକୁ। ଆଉ ଏଇଟା ତାର ବ୍ଲାଉଜ ପିସ୍ଟା ରହିବ ଏମିତି, ଆଉ ପ୍ଲେନ୍ ରହିବ ଏଇ ଟାଇପ୍ର ବ୍ଲାଉଜ ପିସ୍ଟା। ଏଇଟା ହେଲା ଆମର ଦୋଳବେଦୀ ପାଟ, ଯୋଉ ପୁରୀରେ ଆମର ଯୋଉ ଦୋଳ ଯାତ୍ରା ହେଇନଥାଏ କି? କୋଉଟା ଦେଖିବେ କହୁନାହାନ୍ତି?
ହଁ, ସେଟା ଦେଖୁନାହାନ୍ତି, ସେଟା ଗୋଟେ ସେ ୟେଲୋରେ ଯୋଉ ବ୍ଲୁଟା ଅଛି, ଫର୍ଷ୍ଟଟା।
ଏଇଟା?
ନାଇଁ, ସେପଟଟା।
ଆଚ୍ଛା, ଏଇଟା।
ହଁ, ୟୁନିକ୍ କଲର ନା।
ହୁଁ ହୁଁ ତ ଆମର ଯୋଉ ପୁରୀରେ ଦୋଳ ଯାତ୍ରା ହୁଏନି କି? ହଁ, ତ ସେଇ ଥିମ୍ କୁ ନେଇକି ଆମର ସେଇ ଯୋଉ ଆମର ବଣା ହେଇଛି, ଏଇଟା ଦୋଳବେଦୀ ତାକୁ କୁହନ୍ତି। ଦୋଳ ଚିତ୍ର ହେଇଥିବ। ଏଇଟା ତାର ବଡିଟା ଏମିତି ଆସିବ। ଏଇଟା ବ୍ଲାଉଜ ପିସ୍ଟା ଏମିତି ରହିବ, ବର୍ଡର ରହିକି ପ୍ଲେନ୍ ରହିବ। ଆଉ ଏଇଟା ତାର ପଲ୍ଲୁଟା ରହିବ। ଏଇ ଯୋଉ ଦୋଳ ଚିତ୍ର ହେଇଛି, ତ ଏଇଟା ହଉଛି ଏଇଟା ଦୋଳବେଦୀ ଡିଜାଇନ କରେ, ଦୋଳବେଦୀ ପାଟ କହନ୍ତି ଏଇଟା।
ଦୋଳବେଦୀ।
ଆଜ୍ଞା।
ଆଚ୍ଛା, ପାଟର ବି କେତେ ନାଁ।
ତାର ଅଲଗା ଅଲଗା କଲର ଅଛି। ଏଇଟା ଗୋଟେ କହୁଥିଲେ ଯୋଉ ଏଇ ଡିଜାଇନଟା ତାର ଟ୍ରାଡିସନାଲ ଡିଜାଇନ, ଆଉ ଦୋଳବେଦୀ ହେଇଥିବ। ଏଇଟା ତାର ବଡିଟା ଏମିତି ଆସିବ, ଆଉ ଏଇଟା ତାର ବ୍ଲାଉଜ ପିସ୍ଟା ଏଇ ଟାଇପର ଆସିବ, ପ୍ଲେନ୍ ରହିବ, ରେଡ୍ ମାନେ ରେଡ୍ଟା ରହିବ, ଆଉ ସେଇ ବର୍ଡରଟା ଏମିତି ରହିଛି, ଦିଟା ରହିଛି। ଏଇଟା ତାର ପଲ୍ଲୁଟା ଆସିବ, ଯୋଉଥିରେ କି ଦୋଳବେଦୀ ହେଇଥିବ। ତ ଏତିକି ଆମର ପାଟ କଲେକ୍ସନ ଆପଣ ଦେଖିଲେ, ବଉଳ ପାଟ, ବଙ୍କେଇ ପାଟ, ସମ୍ବଲପୁରୀ ପାଟ।
ଭଲ କଲେକ୍ସନ ଅଛି, କଲର କମ୍ବିନେସନ ବି ଜବରଦସ୍ତ ଅଛି।
ବ୍ରହ୍ମପୁରୀ।
ଆଉ ଯୋଉମାନେ ଚାହିଁବେ ଅନଲାଇନ ନବାକୁ, ଆପଣ ଅନଲାଇନ ସୁବିଧା ଅଛି? ଆପଣ ଡେଲିଭରି କରିପାରିବେ?
ହଁ, ଆମେ ଅନଲାଇନ ବି ଡେଲିଭର କରୁଛୁ।
ତାହେଲେ ମୁଁ ନମ୍ବର ସେୟାର କରିଦେବି, ଆପଣଙ୍କ ନମ୍ବରଟା ମତେ ଦେଇଦେବେ, ସେଟା ସେୟାର କରିଦେବି। ଯୋଉମାନେ ଚାହିଁବେ, ଯୋଉ ଭିଉଅର୍ସ ମାନେ ଏତେ ବାଟ ଆସିପାରିବେନି, ତ ସେମାନେ ଚାହିଁଲେ ଅନଲାଇନ ଅର୍ଡର ଦେଇପାରିବେ।
ହଁ, ମୁଁ ଆପଣଙ୍କୁ ନମ୍ବର ଦେଇଦେବି, ଆପଣ ସେୟାର କରିଦେବେ। ତ ସେମାନେ ଚାହିଁଲେ ବି ଅନଲାଇନ ମାନେ ହ୍ୱାଟ୍ସଆପରେ ମତେ ମେସେଜ କରିପାରିବେ, କିଛି ଯଦି କୋଉ ଶାଢ଼ୀର ତାଙ୍କୁ ଦରକାର, ଫଟୋ ହେରିକା ଦରକାର, ତ ମୁଁ ସେୟାର କରିଦେବି।
ଠିକ ଅଛି।
ତ
କଷ୍ଟମାଇଜ ବି ଯିଏ କରିବାକୁ ଚାହିଁବ, ସେ ବି କରିପାରିବେ।
ତ କଲେ ମୁଁ ସେଇଟା ତାଙ୍କୁ ପଠେଇବି।
ଠିକ ଅଛି, ହଁ।
ତ ହଁ, ତ ପାଟ ତ ଦେଖିଲେ, ଏଇଟା ସବୁ ଟସର ଶାଢ଼ୀ ଗୁରାକ ଯୋଉ ଦେଖଉଥିଲେ ଆପଣଙ୍କୁ, ସେଠି ଗୋପାଳପୁର ଟସର ଦେଖେଇଥିଲି, ଫୁଟା ଟସର ଦେଖେଇଥିଲି।
thank you madam. ଆଉ କଣ ଅଛି କି?
ହଁ, ସେଟା ଗୋଟେ ଅଲଗା କଲର ଲାଗିଛି ଡିସପ୍ଲେରେ।
ନା, ଏଇଟା ମୁଁ ଦେଖିନି, ଏଇଟା ଦେଖିବି। ହଁ, ମାନେ ଗୋଟେ କଲରଟା ଅଲଗା ଟାଇପର ଲାଗିଲା, ତ ସେଥିପାଇଁ କି ମୁଁ
ହଁ, ଏଇଟା ବଡିଟା ଏମିତି ହେଇଛି।
ଏଇଟା ପୁରା ଟସର। ଏଇଟା ମ୍ୟାଡାମ କଣ ପିଓର ଟସର ପୁରା?
ହଁ, ଆମର ଏଇଟା ପିଓର ଟସର। ଆପଣ ଦେଖିପାରୁଥିବେ, ଏଠି ଆମର ସିଲ୍କ ମାର୍କ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଆମକୁ ସାର୍ଟିଫାଏଡ ହେଇଛି, ଯୋଉଟା ଆମର ଲାଗିଛି ଏଇଟା। ତ ଆପଣ QR code କି ଯଦି କଷ୍ଟମର ଆସିଲେ ବି QR କୋଡଟା ସ୍କାନ କରିକି ଦେଖିପାରିବେ ଯେ ଶାଢ଼ୀଟା ଅଥେଣ୍ଟିକ ନା ନାହିଁ। ହଁ, ତାର ଏଇଟା ପଲ୍ଲୁ ଡିଜାଇନଟା ନୀଳଚକ୍ର ଡିଜାଇନ ହେଇଛି, ଦେଖିପାରୁଥିବେ, ନୀଳଚକ୍ର ଡିଜାଇନ ହେଇଛି। ତ ପଲ୍ଲୁରେ କି କଣ ଡିଜାଇନ ଯଦି ଚାହିଁଲା ବି କଷ୍ଟମାଇଜ ହେଇପାରୁଛି।
ହୁଁ ହୁଁ ହୁଁ। ଯାହାକୁ ଯୋଉଟା ପସନ୍ଦ ଆସିବ ଆଉ।
ହଁ, ତ କିଏ କୋଉ ଟାଇପର ଚାହୁଁଛନ୍ତି।
ମ୍ୟାମ୍, ଯୋଉ କହୁଥିଲେ କଷ୍ଟମାଇଜ ଶାଢୀ କିଛି କରିଛନ୍ତି? କିଛି ଅଛି ଆପଣଙ୍କ ପାଖରେ?
ହଁ, ଆସନ୍ତୁ, ମୁଁ ଦେଖୁଛି। ଆମର କିଛିଟା କଷ୍ଟମାଇଜ ଆମେ କରିକି ରଖିଛୁ ଶାଢୀ। ତ ଯଦି କିଏ କିଛି ଆଉ କିଛି ଡିଜାଇନ ଚାହୁଁଛନ୍ତି କଷ୍ଟମାଇଜ କରିବାକୁ, ତ ସେ ପଟ୍ଟଚିତ୍ର ଉପରେ ହେଇପାରିବ। ଏଇଟା ପଟ୍ଟଚିତ୍ରର ଆମର କଟନଟା।
ଏଇଟା କଷ୍ଟମାଇଜ ହେଇଛି?
ହଁ।
ମାନେ କିଏ କହିଥିଲେ କରିବାକୁ?
ହଁ, ତ ତା ବଡିଟା ଏଇ ଟାଇପର ହେଇଛି। ଏଇଟା ତାର ପଲ୍ଲୁଟା।
ଯୋଉଟା କି ଆମର ଓଡିଆ ଘରେ କହନ୍ତି, ଯୋଉ ବାଢୁଆ ପାଣି ଗାଧାନ୍ତି ଯୋଉ, ସେଇ ଡିଜାଇନଟା କି ହଳଦୀ ଆପଣ କହିପାରିବେ। ସେଇ ଥିମ୍ ରେ ଏଇଟା ହେଇଛି। ତ କିଏ କିଛି ଥିମ୍ ରେ କରିପାରିବ କି ଆଉ କିଛି ଅଲଗା ଯଦି କିଏ ଚାହୁଁଛନ୍ତି, ତ ସେଇ ସବୁ ଜିନିଷ ଆମର ଏଇଠି ହେଇପାରିବ।
ଏଇଟାକୁ ଆଇରନ୍ ଫାଇରନ୍ କେମିତି ଦିଆହବ ବା ଡ୍ରାଇ ୱାଶ କରାଯିବ?
ଆପଣ ଡ୍ରାଇ କ୍ଲିନ୍, ହଁ, ଡ୍ରାଇ କ୍ଲିନ୍ କରିପାରିବେ।
ଡ୍ରାଇ କ୍ଲିନ୍ କରାହବ।
ହଁ।
ଏ କଲର ଛାଡିବନି?
ନା, କଲର ଜମା।
ତ ଡ୍ରାଇ କ୍ଲିନ୍ ଚଳିବ ନା ଆଉ କଣ?
ହଁ, ଡ୍ରାଇ କ୍ଲିନ୍ ଆପଣ କରିପାରିବେ।
ନା ଆଉ କିଛି ସ୍ପେଶାଲ ଆର କେୟାର ପାଇଁ ଅଛି?
ହଁ, ତ ମାନେ ଯଦି ଆଇରନ୍ କରିବାକୁ ଚାହୁଁଛନ୍ତି, ତ ସେଇଟା କଣ କହିଲେ ଆପଣ ଓଲଟେଇକିରି ଏପଟ ସାଇଡ୍ ଆଇରନ୍ କରିପାରିବେ। ସେଟା ଫ୍ୟାବ୍ରିକ କଲରଟା ଦିଆ ହେଇଛି, ଯୋଉଟା କି ଆପଣଙ୍କୁ କହିଲେ ଦେହରେ କୁଣ୍ଡେଇ ହବନି, କଲରଟା କିଛି ହବନି, ତ ସେଥିପାଇଁ କଲରଟା ହେଇଛି।
ହବନି।
ତ ମିନିମାଲ କଲର ଯଦି କଣ ରହିବ, ଆପଣ ଛାଇରେ ତାକୁ ଶୁଖେଇବେ, ଖରାରେ ଶୁଖେଇବେନି। ତ ତାକୁ ପ୍ରପର କେୟାର ନେବାକୁ ପଡିବ, ଯେହେତୁ ଏତେ ଏକ୍ସପେନ୍ସିଭ ଜିନିଷ ଗୁଡାକ। ତ ଏଇଟା ଜଣେ ଆକ୍ଚୁଆଲି କଷ୍ଟମାଇଜ କରିଥିଲେ ଡିଜାଇନଟାକୁ। ତ ଗୋଟେ ତ ଶାଢୀ ଇଏ କରିପାରିବେନି, ତ ଆଉ ଗୋଟେ ଆମେ ଆଣିଥିଲୁ, ଷ୍ଟୋରରେ ରଖିଛୁ କଷ୍ଟମରଙ୍କ ପାଇଁ। ଯିଏ ହଁ, ଯିଏ ଚାହିଁଲେ ସାଙ୍ଗେ ସାଙ୍ଗେ ବି ନେଇପାରିବେ।
ଦେଖିବା ପାଇଁ। ଆଉ ଝିଅ ବାହାଘର ପୂର୍ବରୁ ଯୋଉ ମଙ୍ଗନରେ ଯୋଉ ହଳଦୀ ଫଳଦୀ ଲଗା ହୁଏ, ସେଇଆ ନା?
ସେଇ ଡିଜାଇନ, ହଁ।
ହଁ, ସେଇ design।
ଏଇଟା ଗୋଟେ ହେଲା ସେଇଟା ଆଉ
ବାସ୍ ଏଇଟା ହିଁ ଦେଖିବାର ଅଛି। ଏଇଟା କଣଟା?
ଏଇଟା।
ଆଚ୍ଛା, ହଁ, ଡଙ୍ଗା।
ହଁ।
ହୁଁ ହୁଁ
ତ ବୋଇତ ବନ୍ଦଣା ହଉଛି।
କିନ୍ତୁ ବହୁତ ସୁନ୍ଦର ହେଇଛି, ପୁରା ଲାଗୁନି ଯେ ଏଇଟା ଶାଢୀ ଉପରେ ହେଇଛି। ମତେ ଲାଗୁଛି ଗୋଟେ ପେଜ ଉଲ୍ଟା ହଉଛି, ମୁଁ ଦେଖୁଛି ଚିତ୍ର। ବହୁତ ସୁନ୍ଦର ଲାଗୁଛି, ୱାଓ।
ଏଇଟା କଟନ ଉପରେ ଦେଖେଇଲି ଆପଣଙ୍କୁ, ପାଟ ଉପରେ ଦେଖଉଛି ଗୋଟେ second।
ଆଚ୍ଛା, ଏଇଟା ପାଟରେ ବି ହଉଛି?
ହଁ, ତ ପାଟ ଉପରେ ହେଇପାରିବ, ଟସର ଉପରେ ହେଇପାରିବ।
ଓହୋ। ତାକୁ ପିନ୍ଧିବାକୁ ବି କମ୍ଫର୍ଟେବଲ ନା?
ହଁ, ପୁରା କମ୍ଫର୍ଟେବଲ। ଏଟା ବଡିଟା ଏମିତି ଆସିବ।
ହୁଁ ହୁଁ
ବ୍ଲାଉଜ ପିସ୍ ଟା ଏମିତି ପ୍ଲେନ୍ ଅଛି, ୟେଲୋ ଯେହେତୁ ଅଛି, ଏଟା ପ୍ଲେନ୍ ଅଛି। ସେ ଶାଢୀ ଗୁଡାକରେ ବି ବ୍ଲାଉଜ ପିସ୍ ଅଛି।
କେବଳ କାନି ପାଖଟାରେ ଏମିତି ୱାର୍କ ଦିଆହେଇଛି।
ଏସବୁ design ଅଛି।
ଏଇଟା ରଜ ଖେଳ ଚାଲିଛି।
କିଏ ଚାହିଁଲେ କୋଉ ଟାଇପର ଏଇଟା ମାନେ ମିନିମାଲ କାମ ହେଇଛି, ବଡିରେ ହେଇଛି, ବର୍ଡର ରହିଲା କି କାନି ପାଖରେ କାମ ହେଇଛି, କି ଯଦି ଅଲଗା କିଛି ଡିଜାଇନ ଚାହୁଁଛନ୍ତି ତ ହେଇପାରିବ।
ଦୋଳି। ହଁ ହଁ
କେବଳ କଣ କହିଲେ, ଠାକୁରଙ୍କ ଚିତ୍ରକୁ ଆମେ କରୁନୁ, କଷ୍ଟମାଇଜ କରୁନୁ କି ବନଉନୁ ଶାଢୀ ଉପରେ। ବାକି ଆପଣ ଯାହା ଚାହିଁଲେ ବି କରିପାରିବେ। ଏଇଟା ରଜ ଥିମ୍ ଉପରେ ହେଇଛି, ରଜ ଦୋଳି ଖେଳୁଛନ୍ତି।
ଠାକୁରଙ୍କୁ ଆକ୍ଚୁଆଲି କରିକି ପିନ୍ଧିବା କଥା ନୁହଁ ଦେହରେ।
ହଁ, ତ ସେଥିପାଇଁ ଆମେ ସେଟା କରୁନୁ।
ବାସ୍।
ବଡିଟା ଏମିତି ଆସିବ। ଆଉ ତାର ପଲ୍ଲୁଟା ଯୋଉ ଗାଁରେ ଆମର ଚୁଲି ପାଖରେ ସ୍ତ୍ରୀ ଲୋକ ସବୁ ରୋଷେଇ କରନ୍ତି, ତ ସେଇ ଥିମ୍ରେ ହେଇଛି, ଗାଁ ଥିମ୍ରେ ହେଇଛି ଗୋଟେ ଏଇଟା।
ହଁ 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 ପନିକି ଫନିକି ଅଛି ready।
ଏଇଠି ରୋଷେଇ ହଉଛି, କେଠି ପାଣି ନେଇକି ଯାଉଛନ୍ତି, ଏଠି ପରିବା କଟା ହଉଛି, ଗାଈ ବନ୍ଧା ହେଇଛି, ତ ସେଇ ଥିମ୍ରେ ହେଇଛି ଆଉ। ତ ଆମ ପାଖରେ ବି କଣ କହିଲେ, ହ୍ୟାଣ୍ଡଲୁମ୍ର ଶାଢୀ ବି ରହୁଛି, ପ୍ଲେନ୍ ଶାଢୀ ରହୁଛି। ତ ଯଦି ମନେକର କିଏ ଚାହିଁଲା କିଛି କଲରର, ତ କିଛିଟା ତ ଅଛି, ମୁଁ ଆପଣଙ୍କୁ ଦେଖଉଛି। ଯେମିତିକି ଏଇ କଲରଟା ଗୋଟେ ଅଛି ଆମ ପାଖରେ, ପ୍ଲେନ୍ ଅଛି।
ପ୍ଲେନ୍।
ହଁ, ତାକୁ ଯାହାକୁ ଦରକାର ଥିବ, ଏଇ କଲରଟା ଦରକାର ଥିବ, ତ ସେ ଯଦି କିଛି ଡିଜାଇନ କହିଲା, ତ ଏଇ କଲର ଉପରେ ବୁଣା ହେଇକି ତାଙ୍କୁ ମାନେ ଯୋଉ ଚିତ୍ର ହେଇକି ତାଙ୍କୁ ଦିଆ ହେଇପାରିବ। ତ ନହେଲେ ତ ଅଲଗା କିଛି କଲର ବି ଯଦି ଚାହିଁଲେ, ତାହେଲେ ସେ ଶାଢୀଟା ଆମେ ହ୍ୟାଣ୍ଡଲୁମ୍ ମାନେ ଏଇ ଯୋଉ ଶାଢୀଟା ବୁଣିକି ତ ଆମେ ପଟ୍ଟଚିତ୍ର କାମ କରି କଷ୍ଟମାଇଜ କରି ତାଙ୍କୁ ଦେଇପାରିବୁ।
ଦେଇପାରିବେ।
ତ କିଛିଟା ଟାଇମ ଦେଲେ ଆମକୁ, ଆମେ ସେଟା କରିବୁ।
ଆଚ୍ଛା, ତଥାପି କେତେ ଟାଇମ ନଉଛନ୍ତି ଆପଣ ଗୋଟେ ଶାଢୀ ଇଏ କରିବାକୁ, କଷ୍ଟମାଇଜ?
ହଁ, 15 ଦିନ, ମାସେ।
ତଥାପି ଏଇ ଶାଢୀଟା କେତେ ଦିନ ଲାଗିଥିଲା, ଏଇ ଯୋଉ ପନିକିରେ କଟାକଟି ହଉଛି, ଚୁଲି ରୋଷେଇ?
ଏଇ ଶାଢୀଟା, ହଁ, ସେ 15 ଦିନ ଖଣ୍ଡେ ଲାଗିଥିଲା।
15 ଦିନ ଖଣ୍ଡେ।
ହଁ।
ଗୋଟେ କାରିଗର ହିଁ ୟାକୁ ଚିତ୍ର ଆଙ୍କନ୍ତି ନା ମିଶି ଯାଆନ୍ତି କେତେ ଜଣ?
ହଁ, ତାଙ୍କ ଫ୍ୟାମିଲି ସବୁ ମିଶିକି ସମସ୍ତେ ସେମାନେ କାମ ତ କରନ୍ତି।
ସମସ୍ତେ ଶିଖିଥାନ୍ତି କି ସେ ଫ୍ୟାମିଲିରେ?
ହଁ। ତାଙ୍କ ଫ୍ୟାମିଲିରେ ତ ତାଙ୍କ ଫ୍ୟାମିଲି ବିଜନେସ୍, ତ ଫ୍ୟାମିଲି ସବୁ ମିଶିକି ସମସ୍ତେ କାମ କରନ୍ତି। ତ କିଏ କୋଉଟା କଣ କରୁଥିବ।
Thank you, thank you. ବହୁତ ବଢିଆ ବଢିଆ ଆଇଡିଆ ମତେ ମିଳିଲା। ମୁଁ ଏତେ ମାନେ ନଲେଜ ପାଇଲି ଶାଢୀ ଉପରେ। ଆକ୍ଚୁଆଲି ଓଡ଼ିଶାର ଝିଅ ହେଇକି ଆମ ପାଖରେ, ଝିଅ ବୋହୂ ହେଇକି ଆମ ପାଖରେ ଏତିକି ନାହିଁ କି ଆମେ ଏ ବିଷୟରେ ଏତେ। ମୁଁ ଯାହା ସେ ସୁଯୋଗଟା ପାଇଲି, ମତେ ଟିକେ ଟାଇମ ମିଳିଲା, ଆପଣମାନଙ୍କ ସହିତ ଟାଇମ ସ୍ପେଣ୍ଡ ବି କଲି, ତା ସହିତ ଭଲ ଭଲ ଜିନିଷ ବିଷୟରେ ଜାଣିଲି। ଆଚ୍ଛା ମ୍ୟାଡାମ, କେମିତି ଆମେ ଜାଣିବା ଯେ କି ଏଇଟା ପିଓର ମାନେ ପାଟ କି ନାହିଁ, ମାନେ ମେଟେରିଆଲରୁ କି ହ୍ୟାଣ୍ଡଲୁମ୍ ବୋଲିକା?
ଆସନ୍ତୁ ସେଠି ଆମ ଲୁମ୍ ପାଖକୁ ଆସନ୍ତୁ, ସେଠି ଆମ ଭାଇ ଆପଣଙ୍କୁ ବୁଝେଇଦେବେ। ତ ଆପଣ କେମିତି ଜାଣିବେ ଯେ ସେଟା ପିଓର ହ୍ୟାଣ୍ଡଲୁମ୍ କି ପିଓର ପାଟ ସିଲ୍କ ଯୋଉ ଆମର, ସେଟା ଆପଣ ଜାଣିବେ କେମିତି, ସେ ଆପଣଙ୍କୁ କହିଦେବେ।
ସେଟା ଆମେ ବି ଜାଣିପାରିବା?
ଟେଷ୍ଟିଫାଇ କରିକି, ହଁ, ଟେଷ୍ଟିଫାଇ କରିକି ଆମେ ଆପଣଙ୍କୁ ବୁଝେଇଦେବୁ। ଆପଣ ସେଟା ନିଜେ ବି ଦେଖିକି ଜାଣିପାରିବେ, ନିଜେ ବି ଆପଣ ଟେଷ୍ଟ କରିକି ଜାଣିପାରିବେ ଯେ ଆଚ୍ଛା, ଏମିତି ଜାଣିପାରୁଛୁ ବୋଲି ପିଓର ଜିନିଷ ବୋଲି।
ଆଚ୍ଛା, ଠିକ ଅଛି, ଚାଲନ୍ତୁ।
ତ ଆପଣ ପଚାରୁଥିଲେ ଯେ ପିଓର ହ୍ୟାଣ୍ଡଲୁମ୍ ନା ନାହିଁ କେମିତି ଜାଣିବ। ତ ଏଇଠି ଆମର ଗୋଟେ ଲୁମ୍ ଅଛି, କମ୍ପ୍ଲିଟ ଲୁମ୍ ସେଟଅପ୍, ତାକୁ ଫ୍ରେମ୍ ଲୁମ୍ ବୋଲି କୁହାଯାଏ। ଆମେ ଏଠି ଗୋଟେ ଶାଢୀ ଅଧା ବୁଣିକି ରଖିଛୁ, ସମ୍ବଲପୁରର ଗୋଟେ ଫେମସ ଡିଜାଇନ ପଶାପାଲି। ଏଠି ଦେଖନ୍ତୁ, ସେ ଗୋଟେ କଣ୍ଟା ଲାଗିଛି ଆଉ ଗୋଟେ କଣ୍ଟା ଲାଗିଛି। ଏଇ ଯୋଉ କଣ୍ଟା ଗୁଡା ଲାଗିଛି, ଆର କାମ ହଉଛି ଶାଢୀଟା ବୁଣିଲା ବେଳକୁ ଷ୍ଟ୍ରେଚ୍ କରି ରଖିବ।
ଆଚ୍ଛା, ଟାଣିକି ଧରିବ।
ଟାଣିକି ଧରିବ।
ହୁଁ ହୁଁ
ତ ଏଥିପାଇଁ କଣ ହୁଏ, ଆର ବର୍ଡରରେ ଛୋଟ ଛୋଟ କଣା ଗୁଡାକ ଆସେ।
ଏ ଚିରି ଯିବନି ଏଇଟା ଏତେ ଜୋରେ ଟାଣିକି ଧରିଲେ?
ନା, ମୁଁ ସେଟା ହିଁ ଆପଣଙ୍କୁ କହିବି କଣ ହବ। ଏ ଛୋଟ ଛୋଟ କଣା ଗୁଡାକ ଡେଭଲପ ହୁଏ। ତ ଯେତେବେଳେ ଆପଣ ହ୍ୟାଣ୍ଡଲୁମ୍ ନୂଆ ଶାଢୀଟା କିଣିବେ, ସେତେବେଳେ ଦେଖିବେ ଦିଟାକୁ ବର୍ଡର ଏମିତି ଛୋଟ ଛୋଟ କଣା ଗୁଡାକ ଅଛି।
ଦି ତିନିଟା ୱାଶରେ କଣା ଗୁଡାକ ଆପଣଙ୍କର ମ୍ୟାନେଜ ହେଇଯାଏ। କିନ୍ତୁ ନୂଆରେ ଯେତେବେଳେ ଆପଣ ଆଣୁଛନ୍ତି ହ୍ୟାଣ୍ଡଲୁମ୍ ଶାଢୀ, ସେତେବେଳେ ଛୋଟ ଛୋଟ କଣା ଗୁଡାକ ଆପଣ ଦେଖିବାକୁ ମିଳିବ। That is one of signature, ଏଇଟା ଆପଣଙ୍କର ହ୍ୟାଣ୍ଡଲୁମ୍ ଶାଢୀ। ସେକେଣ୍ଡ ଦେଖନ୍ତୁ, ଏଇଟା ଆପଣଙ୍କର ବର୍ଡର ପାର୍ଟ ଆଉ ଏଇଟା ଆପଣଙ୍କର ବଡି ପାର୍ଟ। ଏ ଦିଟା ଯେତେବେଳେ ଜଏଣ୍ଟ ହେଇଛନ୍ତି, ଏ ମଝିରେ ଗୋଟେ ହେଜି ପାଟର୍ନ ଡେଭଲପ ହୁଏ।
ହୁଁ ହୁଁ
ମାନେ ଏଇଟା ସାର୍ପଲି ଏଠି ଏଣ୍ଡ ହବନି ବା ଏଇଟା ସାର୍ପଲି ସେଠୁ ଷ୍ଟାର୍ଟ ହବନି। ଏଇ ଯୋଉ ହେଜି ପାଟର୍ନଟା ଡେଭଲପ ହୁଏ, ଏଇଟା ହଉଛି ଆନଦର ସିଗ୍ନେଚର, ଏଇଟା ହ୍ୟାଣ୍ଡଲୁମ୍ ଶାଢୀ। ଥାର୍ଡ ହଉଛି, ଆପଣ ଲେନ୍ସରେ ଜୁମ୍ କରି ଦେଖିବେ, ଏଇ ଯୋଉ ଆମର ଭର୍ଟିକାଲ ସୂତା ଆସିଛି ଆଉ ଯୋଉ ପାରାଲାଲ ସୂତା ଆସିଛି, ଏମାନେ ସବୁ ଛୋଟ ଛୋଟ ସ୍କୋୟାର ଗୁଡାକ ଫର୍ମ କରନ୍ତି। ତାକୁ ଜୁମ୍ କଲେ ଦେଖାଯିବ, ଲେନ୍ସରେ ଦେଖାଯିବନି। ତ ଏଇଠି ଯୋଉ ପ୍ରକାର ସେମାନେ ସ୍କୋୟାର ଫର୍ମ କରିଛନ୍ତି, ଆଉ ଏଇଠି ସେମ୍ ପ୍ରକାର ସ୍କୋୟାର ଫର୍ମ କରିବେନି। ଗୋଟେ ଛୋଟ ହବ, ବଡ ହବ, ଆଗ ପଛ ହବ।
ହୁଁ ହୁଁ
ଯେତେବେଳେ ପାୱାର ଲୁମ୍ ରେ ବୁଣାଯାଏ, ସେ ବୁଣାଟା ୟୁନିଫର୍ମ ହୁଏ। ଯେତିକି ସ୍କୋୟାର ଫର୍ମ ହେଇଥିବ, ଯୋଉ ୱେରେ ଫର୍ମ ହେଇଥିବ, ଏଇ ଏରିଆରେ ସେମିତି ଫର୍ମ ହୁଏନି। ମାନେ ଆପଣଙ୍କର ବୁଣାଟା ଅନଇଭେନ୍ ଆସିବ। ଯଦି ପାୱାର ଲୁମ୍ ରେ ଯଦି ବୁଣାଯାଏ, ମେସିନରେ ଯଦି ବୁଣାଯାଏ, ତାହେଲେ ବୁଣାଟା ଆପଣଙ୍କର ୟୁନିଫର୍ମ ରହିବ। ତ ଏଇଟା ଆନଦର ସିଗ୍ନେଚର। ଏମିତି ଗୁଡ଼ାଏ ସିଗ୍ନେଚର ଅଛି, ଆପଣ ଜାଣିପାରିବେ ହ୍ୟାଣ୍ଡଲୁମ୍ ଶାଢ଼ୀ କୋଉଟା, ପାୱାର ଲୁମ୍ ଶାଢ଼ୀ କୋଉଟା। ମୁଁ ଆପଣଙ୍କୁ ଦି ତିନିଟା କହୁଛି। ଆଉ ସେକେଣ୍ଡ ଯୋଉଟା ଆପଣ ପଚାରିଥିଲେ, ପିଓର ସିଲ୍କ ନାହିଁ କେମିତି ଜାଣିବ?
କେମିତି?
ଚାଲନ୍ତୁ, ମୁଁ ଗୋଟେ ସିଲ୍କ ଶାଢ଼ୀରୁ ଆପଣଙ୍କୁ କହିଦେବି। ତ ଆପଣ ନେକ୍ସଟ କ୍ୱେଶ୍ଚିନ୍ ଯୋଉଟା ଥିଲା ଯେ ପିଓର ପାଟ ନା ନାହିଁ କେମିତି ଜାଣିବେ, ତ ଆପଣ ଏନି ଶାଢ଼ୀ ଆପଣ ସିଲେକ୍ଟ କରନ୍ତୁ, ଯୋଉଟା ଆପଣଙ୍କର ଇଚ୍ଛା ଅଛି, ମୁଁ ଦେଖେଇଦେବି।
କୋଉଠୁ ବି?
ଯୋଉଠି ବି ଆପଣଙ୍କର ଇଚ୍ଛା, ସବୁ ଜାଗା ଆମର ପିଓର ପାଟ ଅଛି।
ଆଚ୍ଛା, ଏଇଟା।
ତ ଯେତେବେଳେ ପିଓର ପାଟ ଯେତେବେଳେ ବୁଣା ହୁଏ, ଆର ୱେଟଟା ମିନିମମ୍ ଆପଣଙ୍କର 500 ଗ୍ରାମ ଆସିବ। 10-20 ଗ୍ରାମ ଏପଟ ସେପଟ ହେବ। ମୁଁ ଦେଖେଇ ଦେଉଛି। ଏଠି ଆମର ୱେଟ୍ ମେସିନ୍ ଗୋଟେ ଅଛି, ଆପଣ ଅନ୍ କରନ୍ତୁ। ସେପଟେ ଆମର ଅନ୍ ହେବ, ଜିରୋ ହେଇଯାଉ। 0 ଗ୍ରାମ ଆପଣଙ୍କର ଅଛି। 584 ଗ୍ରାମ। 500 500 ଗ୍ରାମ ହେଉଛି ଗୋଟେ ଷ୍ଟାଣ୍ଡାର୍ଡ ୱେଟ୍ ହେଉଛି ଗୋଟେ, ଯଦି ପିଓର ପାଟରେ ଯଦି ବୁଣା ହେଇଛି, ବାଙ୍ଗାଲୋର ପାଟ, ୱାନ୍ ଅଫ୍ the ପାଟର ଭେରାଇଟି, ପାଟ ସୂତାର ଭେରାଇଟି, ସେଥିରେ ଯଦି ବୁଣା ହେଇଛି, ଆପଣଙ୍କର ମିନିମମ୍ ଆସିବ 500 ଗ୍ରାମ। 200 ଗ୍ରାମ, 300 ଗ୍ରାମ ଏମିତି ଯଦି ଆସୁଛି, ପାଟ ସହିତ ଅଲଗା ଜିନିଷ ମିଶିକି ଅଛି।
ମିଶିକି ଅଛି।
ଏଟା ହେଲା ଗୋଟେ ଜିନିଷ। ତାପରେ ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛି। ଶାଢ଼ୀର ଗୋଟେ ସୂତା ମୁଁ କିଛି କାଢୁଛି। ଏଇ ଯୋଉ ସୂତା ଅଛି, କିଛି ଲମ୍ବା ସୂତାଟା ବୁଣିବା ଅଛି, ମୁଁ କାଟି ଦଉଛି। ଏଟା ପୋଡ଼ିକି ୟାକୁ ଦେଖୁଛି। ତାକୁ ହାତରେ ମନ୍ଥିକି ଦେଖନ୍ତୁ। ଯଦି ଅର୍ଗାନିକ ମେଟେରିଆଲ, ଯଦି ହାତରେ ତାକୁ ମନ୍ଥିକି ଦେଖନ୍ତୁ, ଯେହେତୁ ପିଓର ଅର୍ଗାନିକ ମେଟେରିଆଲ, ଯଦି ତାକୁ ମନ୍ଥି ଦେଖନ୍ତୁ, ତାକୁ କିଛି ରହିବନି ଆପଣଙ୍କ ହାତରେ। ଯଦି କମ୍ପ୍ଲିଟଲି ଯଦି ବର୍ନ ହେଉଛି, ଏଟା ଗୋଟେ ସିଗ୍ନେଚର ଯେ ଆପଣ ଜାଣିପାରିବେ ଏଇଟା ପିଓର ପାଟ। ଆପଣଙ୍କୁ ଯୋଉ ସ୍ମେଲଟା ଆସୁଥିବ, ଚୁଟି ପୋଡ଼ା ଗନ୍ଧ ବି ଆସିବ।
ହଁ, ଚୁଟି ପୋଡ଼ା ସ୍ମେଲ।
ଅର୍ଗାନିକ ମେଟେରିଆଲର ଏଇଟା ହେଉଛି ସିଗ୍ନେଚର। ଆପଣ ୱେଟ୍ ଟେଷ୍ଟ କରନ୍ତୁ ବା ଆପଣ ଲାଇଟ୍ ଟେଷ୍ଟ କରନ୍ତୁ, ଦିଟା ଷ୍ଟାଣ୍ଡାର୍ଡ ସିଗ୍ନେଚର ଆପଣ ଜାଣିପାରିବେ।
ଆମେ ତ ସେମିତି ତ କୌଣସି ଦୋକାନ ବାଲା ଆଲାଉ କରିବେନି ବୋଧେ କି ଆପଣ ଗୋଟେ ସୂତା ନେଇକି ତାକୁ ଜାଳିକି ଦେଖନ୍ତୁ, ବା ଆମେ ତ ଧରିକି ୱେଟ୍ ମେସିନ ଧରିକି ବୁଲୁ ନଥିବୁ, ହଠାତ୍ ଯାଇଛୁ ଗୋଟେ ଦୋକାନରେ ପଶିଲୁ, ଆଣିବୁ। ତ ଆଉ କିଛି we ଅଛି କି?
ହଁ, ଥାର୍ଡ we ମୁଁ ଆପଣଙ୍କୁ କହୁଛି।
କିଛି easy way?
ଯଦି ଧରନ୍ତୁ ଏଇଟା ଆପଣ କରିପାରୁନାହାନ୍ତି, ଆପଣ ଯୋଉ ପାଟ ଗୁଡ଼ା ଦେଖାଇଥିଲେ, ମୁଁ ଗୋଟେ କାଢୁଛି ଗୋଟେ। ଏଠି ଦେଖନ୍ତୁ, ଗୋଟେ ହଲୋଗ୍ରାମ ଲାଗିଛି। ଏଇ ହଲୋଗ୍ରାମଟା ହଉଛି ସିଲ୍କ ମାର୍କ ଅର୍ଗାନାଇଜେସନ ଅଫ ଇଣ୍ଡିଆର ହଲୋଗ୍ରାମଟା, ଯୋଉଟା କି ସାର୍ଟିଫାଏ କରେ ଯେ ପାଟଟା ପିଓର ପାଟ ନା ନାହିଁ, ଆଉ ଏଇ ଷ୍ଟିକରଟା କୋଉଠିକି, କୋଉ ସପକୁ ଆପଣଙ୍କର ଆସାଇନ୍ ହେଇଛି। ଆପଣ ମୋବାଇଲରେ ସ୍କାନ୍ କରି ଦେଖିପାରିବେ। ଟ୍ରାଏ କରନ୍ତୁ ଥରେ। ଆପଣ ନର୍ମାଲ କ୍ୟାମେରା ଓପେନ୍ କରନ୍ତୁ। କ୍ୟାମେରାରେ ଏଇ ଯୋଉ ହଲୋଗ୍ରାମଟାକୁ ସ୍କାନ୍ କରନ୍ତୁ। ଏଇଟାକୁ ଗୋଟେ ଲିଙ୍କ ଆସିଥିବ, ଲିଙ୍କରେ କ୍ଲିକ୍ କରନ୍ତୁ। ତଳେ ସେ ଲିଙ୍କଟା ଆସୁଛି। ଏଇଟା ଦେଖନ୍ତୁ, ଆପଣ ଦେଖିବେ ଏଇଟା ପିଓର ପାଟ ନା ନାହିଁ, ଆଉ ଏଇ ଷ୍ଟିକରଟା କୋଉ ସପକୁ ଆସାଇନ୍ ହେଇଛି।
Oh, congratulations, you have purchased. ଦେଖେଇ ଦଉଛି। ଆଉ ଏମିତି ଅଲଗା କୋଉଠି ଦେଖେଇବନି?
ଯଦି ଏଇଟା ପିଓର ଯଦି ସିଲ୍କ ଯଦି ନାହିଁ, ମାନେ ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଜେନ୍ସି ତାଙ୍କର ଷ୍ଟାଣ୍ଡାର୍ଡ ପ୍ରୋଟୋକଲ, ଷ୍ଟାଣ୍ଡାର୍ଡ ଟେଷ୍ଟିଂ ପରେ ଏସବୁ ହଲୋଗ୍ରାମ ଗୁଡ଼ା ପ୍ରୋଭାଇଡ କରନ୍ତି, ଯୋଉମାନେ ପିଓର ସିଲ୍କ ସହିତ ଡିଲ୍ କରନ୍ତି। ତ ତିନିଟା ଟେଷ୍ଟ ଯେ ଆପଣ ସୂତାଟାକୁ ପୋଡ଼ିକି ଦେଖିପାରିବେ, ଓଜନ କରି ଦେଖିପାରିବେ, ବା ଏଇ ଯୋଉ ହଲୋଗ୍ରାମରେ ଆପଣ ଦେଖିପାରିବେ।
ପୋଡ଼ିକି ଦେଖିପାରିବା, ନହେଲେ ୱେଟ୍ କରିକି ଦେଖିପାରିବା, ନହେଲେ ହୋଲୋଗ୍ରାମଟା ସବୁଠୁ ଇଜି ହବ, କାରଣ ମୋବାଇଲ ସମସ୍ତଙ୍କ ପାଖରେ ରହୁଛି। ଆଉ କିଏ ତ କାହିଁକିନା ୱେଟ୍ ମେସିନ୍ ଧରିକି ବୁଲିବୁନି କି ଲାଇଟର ବି ଧରିକି ବୁଲିବ। ତାପରେ ସେମାନେ ଦୋକାନ ବାଲା ଆଲାଉ ବି କରିବେନି କି ଆପଣ ଏଠି ଆମ ସାମ୍ନାରେ ଏଠି ଡେମୋ ନେଇକି ଦେଖାନ୍ତୁ। ତ ଇଜି ହବ ଏଇଟା ଆମେ ଇଏ କରିବା। ତ ମୋ ଭିଉଅର୍ସ ମାନେ ବି ସେଟା ଜାଣିବାକୁ ପାଇଯିବେ କି ହଁ, ଏଇଟା ବହୁତ ଇଜି। ସେମାନେ ବି ଟିକେ ମାନେ ଆଇଡିଆ, ନଲେଜ ଆସିଯିବ, ଯେମିତିକି ମୋର ନଥିଲା ଏଇ ନଲେଜଟା। ତ ଦେଖିଲେ ଆପଣମାନେ ଓଡ଼ିଶା ଫ୍ୟାବ୍ରିକ୍ରେ କେତେ ହ୍ୟାଣ୍ଡଲୁମ୍ ଶାଢ଼ୀ ଗୁଡ଼ାକ ସୁନ୍ଦର ସୁନ୍ଦର ଅଛି। ତ ଯଦି ଆପଣମାନେ ଅନଲାଇନ୍ ବି ବାଏ କରିବାକୁ ଚାହୁଁଛନ୍ତି, ତାହେଲେ ନମ୍ବର ତ ସ୍କ୍ରିନ୍ରେ ମୁଁ ଅଲରେଡ଼ି ଚଲେଇଛି, ଆପଣ ଦେଖିପାରୁଥିବେ। ଆଡ୍ରେସ୍ ବି ମୁଁ ଆପଣମାନଙ୍କୁ କହିଦେଇଛି। ତ ଏଇଟା ଭୁବନେଶ୍ୱର ବରମୁଣ୍ଡାର ଯେଉଁ ଆମର ରୁଚିକା ମାର୍କେଟ ଅଛି, ତ ସେଇଠି ଯାଇ ପହଞ୍ଚିଗଲେ ଆପଣମାନଙ୍କୁ ଓଡ଼ିଶା ଫ୍ୟାବ୍ରିକ୍ ମିଳିଯିବ। ତା ସହିତ ଆମେ ଓନରଙ୍କ ସହିତ ବି କଥା ହେଲୁ।
ବହୁତ ଭଲ ଲାଗିଲା ମୋତେ, ବହୁତ ହି କୋଅପରେଟିଂ ଆଉ ଶାଢ଼ୀ ଗୁଡ଼ିକ ଦେଖେଇବାରେ ବିଲକୁଲ କଞ୍ଜୁସି କରିନାହାନ୍ତି। ବହୁତ ପେସେନ୍ସ ରଖିକି ସବୁ ଡିଟେଲ୍ସରେ ମୋତେ ବତେଇଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓରେ ମଧ୍ୟ ଆପଣମାନଙ୍କ ସହିତ ସେୟାର କଲି। ତା ସହିତ ଏଠି ପୁରା ରିଜନେବଲ୍ ପ୍ରାଇସ୍ରେ ଆପଣମାନଙ୍କୁ ଶାଢ଼ୀ ମିଳିଯିବ, ଓରିଜିନାଲ୍ ଶାଢ଼ୀ ମିଳିଯିବ। କାନ୍ଥରେ କେତେ ସୁନ୍ଦର ପେଣ୍ଟିଂ କରାହେଇଛି। ତ ଯଦି ଆଶା କରୁଛି କି ଆଜିର ବ୍ଲଗ୍ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।